ନମସ୍କାର, ଡକ୍ଟର ଟକୁ ସ୍ୱାଗତ କରୁଛି ମୁଁ ମୋନିକା। ରାଜ୍ୟରେ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି କୋରୋନାର ସ୍ଥିତି। 10,000 ତଳକୁ ଖସୁନାହିଁ ସଂକ୍ରମଣ। ତେଣୁ ଏଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ପ୍ଲାଟୁ ଷ୍ଟେଜ ବା ଶୀର୍ଷର ସମାନ୍ତରାଳ ସ୍ଥିତିରେ ରହିଛି। ଆଉ ଏହାକୁ ଲକ୍ଷକରି ରାଜ୍ୟରେ ଲକଡାଉନ ଅବଧି ଆହୁରି ବଢ଼ିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ରାଜ୍ୟରେ ଲକଡାଉନ ବଢ଼ିଲେ ସଂକ୍ରମଣ କମିବା ନେଇ ଆଶା ରଖାଯାଇଛି ଏବଂ ଆହୁରି କଠୋର କରାଯିବ କଟକଣା। କାରଣ କଟକଣା ଯଦି କଡ଼ାକଡ଼ି କରାଯାଉଛି ତାହେଲେ ସଂକ୍ରମଣ କମିବ। ଅନ୍ୟପଟେ ଗ୍ରାମାଞ୍ଚଳରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ୍ଲାଇନ୍ ମଧ୍ୟ ଜାରି କରିଛନ୍ତି। ଗ୍ରାମାଞ୍ଚଳ, ଆଦିବାସୀ ବହୁଳ ସହର ଉପକଣ୍ଠ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ସର୍ଭେଲାନ୍ସ, ସ୍କ୍ରିନିଂ, ଆଇସୋଲେସନ ପ୍ରତି ଫୋକସ୍ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାରି ଭିତରେ ବିଶେଷଜ୍ଞ ଅନୁମାନ କରୁଛନ୍ତି ଯେ ସହର ତୁଳନାରେ ଗାଁରେ ବଢ଼ିପାରେ ମୃତ୍ୟୁ ସଂଖ୍ୟା। କାରଣ ଏହାର ମୂଳ କାରଣ ହେଉଛି ସେଠାରେ ଟେଷ୍ଟିଂ ସୁବିଧା କମ୍ ଥିବାବେଳେ ଲୋକେ ଟେଷ୍ଟିଂ କରିବାକୁ ଅରାଜି ହୋଇପଡ଼ିଛନ୍ତି। ଏ ଟିକାକୁ ନେଇ ମଧ୍ୟ ସଚେତନତା ଲୋକଙ୍କ ଭିତରେ ନାହିଁ। ଆଉ ଏହାରି ଭିତରେ ଆଉ ଗୋଟିଏ ସମସ୍ୟା ହେଉଛି ବ୍ଲାକ୍ ଫଙ୍ଗସ୍। କିନ୍ତୁ ବ୍ଲାକ୍ ଫଙ୍ଗସ୍ ରୋଗ ବହୁ ଆଗରୁ ଅଛି, ଏହା ପୂର୍ବରୁ ମଧ୍ୟ ସଂକ୍ରମଣ କରୁଥିଲା, କିନ୍ତୁ ଏତେ ପରିମାଣର ସଂକ୍ରମଣ ହେଉନଥିଲା। ଯେହେତୁ କରୋନା ପାଇଁ ଏହାର ସଂକ୍ରମଣର ରେଟ୍ ବଢ଼ିବାରେ ଲାଗିଛି ବୋଲି ବିଶେଷଜ୍ଞଙ୍କର କହିବା କଥା। ଏ ତମାମ ପ୍ରସଙ୍ଗ ଆଜି ରହିଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଡକ୍ଟର ସୁସ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ସୂର୍ଯ୍ୟ ଚୌଧୁରୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଦୈନିକ ଯେଉଁ ସଂକ୍ରମଣର ରେଟ୍ ଦେଖୁଛନ୍ତି ଆପଣ, ଦେଖନ୍ତୁ କୁହାଯାଉଛି ଏ ଷ୍ଟେଜକୁ ପ୍ଲାଟୁ ଷ୍ଟେଜ ବୋଲି କୁହାଯାଉଛି। ପ୍ଲାଟୁ ଷ୍ଟେଜ ଆପଣ କେମିତି ଦେଖୁଛନ୍ତି? କାରଣ ଇଏ ଆରି ଭିତରେ ଲକଡାଉନ, ସଟଡାଉନ ବି ଜାରି ରହିଛି, କିନ୍ତୁ 10,000 ତଳକୁ ସଂକ୍ରମଣର ରେଟ୍ କମୁନାହିଁ। ଏବଂ ଏହାରି ଭିତରେ ଦେଖନ୍ତୁ ଆପଣ ସହରାଞ୍ଚଳରୁ ଯାଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି କରୋନା ସଂକ୍ରମଣ। ସବୁଠାରୁ ଅଧିକା ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ଏ ଷ୍ଟେଜକୁ ଆପଣ କେମିତି ଦେଖୁଛନ୍ତି? ଏ ଷ୍ଟେଜରୁ ଆମେ ମୁକ୍ତି ପାଇପାରିବା ତ? ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ହେଉଛି।
ଦେଖନ୍ତୁ ମୋନିକା ମ୍ୟାଡ଼ାମ, ପ୍ରଥମ ଜିନିଷ ହେଲା ମୁଁ ପ୍ରଥମ ଆମ ଦେଶ ଭାରତ ପରିପ୍ରେକ୍ଷୀରେ କହିବି ଯେ ସେଇଟା ଗୋଟେ ଏବେ ପ୍ଲାଟ୍ୟୁ ଷ୍ଟେଜକୁ ଆସିଗଲାଣି। କାହିଁକିନା ଆମର ଦେଖନ୍ତୁ ପ୍ରାୟତଃ ସଂକ୍ରମଣ ହାର 20% ତଳକୁ ହିଁ ରହୁଛି। ଯାହା ଆପଣଙ୍କର ମେ ଫାଷ୍ଟ ୱିକ୍ରେ 25% ରହୁଥିଲା, ଏବେ 15 ତାରିଖ ବେଳକୁ ଦ୍ୱିତୀୟ ସପ୍ତାହକୁ 16-17% ରହୁଛି ଆମର ଭାରତରେ ଯେଉଁ ସଂକ୍ରମଣ ହାର ରହୁଛି। ଆମେ ତ ଆବସଲ୍ୟୁଟ୍ ଫିଗରକୁ ନେଇ କିଛି ଗୋଟେ ଡିସିସନ୍ ନେଇପାରିବାନି, କାହିଁକିନା ଡିପେଣ୍ଡ କରୁଛି କେଉଁ ରାଜ୍ୟରେ କେଉଁ ଜାଗାରେ କେତେ ଟେଷ୍ଟିଂ ହେଉଛି, କେତେ ପଜିଟିଭ୍ ବାହାରୁଛନ୍ତି। ଟେଷ୍ଟିଂ ମାତ୍ରା ହିସାବରେ ପଜିଟିଭ୍ ରେଟ୍ ବାହାରେ। ତ ଆମେ ଯଦି ଟେଷ୍ଟ ପଜିଟିଭିଟି ରେଟ୍ଟାକୁ ଆମେ ଆକଳନ କରିବା, ତ ଆମେ ତ କିଛିଟା ତଥ୍ୟ ପାଇପାରିବା। ତେଣୁ କିନ୍ତୁ ଭାରତ ପରିପ୍ରେକ୍ଷୀରେ ମୁଁ କହିବି ଏଇଟା ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ପ୍ରାୟତଃ ସଂକ୍ରମଣ ହାର ଯଦିଓ ଷ୍ଟେବୁଲ୍ ଅଛି, ଷ୍ଟିଲ୍ 20% ଉପରେ ରହୁଛି। କେବେ 22, 23, 24 ରହୁଛି, କେବେ 21 ପାଖାପାଖି ଆସୁଛି, କିନ୍ତୁ 20% ଉପରେ ପଜିଟିଭିଟି ରେଟ୍ ରହୁଛି। ଯଦି 50,000 ଟେଷ୍ଟ କରାହେଉଛି, ତ ଆପଣଙ୍କର ଯାହା ବି ହେଲେ ପାଖାପାଖି ଆପଣଙ୍କର 10,000 ପାଖାପାଖି ଆସୁଛି। ଯଦି କାଲି ସକାଳ 80,000 କି ଲକ୍ଷେ ଟେଷ୍ଟ କରାଯିବ, ସେଇ ହିସାବରେ ରେଟ୍ ବଢ଼ିବ। କିନ୍ତୁ ଆମେ ଯେତେ ପ୍ଲାଟ୍ୟୁ ଷ୍ଟେଜ ଆକଳନ କରିବା ପାଇଁ ମିନିମମ୍ 20% ତଳକୁ ଆସିବା କଥା ପଜିଟିଭ୍ ରେଟ୍। ଯଦି 15% ପାଖାପାଖି ରହିଲା କିଛି ଦିନ, ତ ଆମେ ଭାବିବା ଗୋଟେ ପ୍ଲାଟ୍ୟୁ ଷ୍ଟେଜକୁ ଆସିଗଲାଣି। ଭାରତ ପରିପ୍ରେକ୍ଷୀରେ କହିବା କିମ୍ବା ଦିଲ୍ଲୀ, ମହାରାଷ୍ଟ୍ର ଭଳି କିଛିଟା ରାଜ୍ୟ ପରିପ୍ରେକ୍ଷୀରେ ମୁଁ କହିବି, ସେମାନେ ପ୍ଲାଟ୍ୟୁ ଷ୍ଟେଜକୁ ଆସିଗଲେଣି। 12, 15 ଏଇଭଳିଆ ଭ୍ୟାରି କରୁଛି ତାଙ୍କ ପଜିଟିଭିଟି ରେଟ୍। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଏଇ ଷ୍ଟେଜ୍ ଆସିବା ଲାଗି ମେ ବି ମେ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ହୋଇପାରେ। ଯେହେତୁ ମହାରାଷ୍ଟ୍ର, ଦିଲ୍ଲୀ ତୁଳନାରେ ଏଇଟା ମାସେ ପରେ ଆର ଇନକ୍ଲାଇନିଂ ଫେଜ୍ ଆରମ୍ଭ ହୋଇଛି, ତ ତାଙ୍କର ପ୍ଲାଟ୍ୟୁ ଆସିଲା ପରେ ବି ଏଇ ଆର ପ୍ଲାଟ୍ୟୁ ଆସିବ ଏବଂ ତାପରେ ଧୀରେ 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 କମିବ। 15% ପାଖାପାଖି ବାଲାନ୍ସ ହେଇ ରହିଗଲା, ତାପରେ 12, 10, 5%, 4%। ଆମ ଟାର୍ଗେଟ ଯଦି 5% ପଜିଟିଭିଟି ରେଟ୍ ରହିଲା, ତ କିଛି ଅସୁବିଧା ହେବାର ନାହିଁ।
ନାଇଁ, ଆପଣ ଦେଖନ୍ତୁ ରାଜ୍ୟର ସଂକ୍ରମଣର କେସ୍ ଦେଖନ୍ତୁ, ଦୈନିକ ଯେଉଁ ସଂଖ୍ୟା ରହୁଛି ରାଜ୍ୟର ସେ 11ରୁ 12 ହଜାର ଭିତରେ ହିଁ ରହୁଛି।
ତ ସେତିକି ଟାର୍ଗେଟ ଆସିବାଟା ହେଉଛି ଆମର ମୁଖ୍ୟ ଆକଳନ। ଯଦି କାଲି ସକାଳ
ବିଗତ ଗୋଟିଏ ସପ୍ତାହ ଧରିକି ଆପଣ କେସ୍ ଦେଖନ୍ତୁ, ତା ଦେହରେ ଟିକେ କମୁଛି, 9,000 ପର୍ଯ୍ୟନ୍ତ ଆସୁଛି, କିନ୍ତୁ ସେଇ 10, 11, 12 ଏମିତି ଷ୍ଟେଜରେ ରହୁଛି, ଅତି ବଢ଼ୁନାହିଁ କିମ୍ବା ଅତି କମୁନାହିଁ। ୟାକୁ କେମିତି ଦେଖୁଛନ୍ତି? କାହିଁକି ଏଭଳି ସଂଖ୍ୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି ଯାହା ତ ଅଛି ଗୋଟିଏ ପାଖାପାଖି ଷ୍ଟେବୁଲ ଷ୍ଟେଟ୍ରେ ଅଛି। ତେଣୁ ଏ ଜିନିଷ ଆହୁରି ପ୍ଲାଟ୍ୟୁ ଆସିବା ଲାଗି କିମ୍ବା 15 ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଆଉ 14-15 ଦିନ ପର୍ଯ୍ୟନ୍ତ ହୁଏତ ବଢ଼ିପାରେ, ଆପଣ କହିପାରିବେନି। କାଲିକି 13, 14 ବି ହେଇପାରେ। ଯଦି ଟେଷ୍ଟିଂ କରାହେଇଗଲା 60,000, 15 ପାଖାପାଖି ପଳେଇପାରେ। ତ ଏବେ ଆମେ କିଛି ଆକଳନ ଲଗେଇ ପାରିବାନି। ହୁଏତ ଆଶା ଅଛି ମେ ଶେଷ ସପ୍ତାହ ପରଠୁ ଏଇଟା କମିବ। କିନ୍ତୁ ଆମର ଯେଉଁଟା ଆଶା ଥିଲା, ଯେତେବେଳେ ଆମେ ଲକଡାଉନ ଆରମ୍ଭ କଲେ 12-15 ଦିନ ଭିତରେ ଆମେ ଗୋଟିଏ ଆଜିକି 12 ଦିନ ହେଇଗଲାଣି, ତ ସେଇ ଭିତରେ ଆମକୁ କିଛିଟା ରେଜଲ୍ଟ ପଳେଇ ଆସିବା କଥା। ଆମେ ଯାହା ଆକଳନ କରୁଥିଲେ, ପାଖାପାଖି ଓଡ଼ିଶାରେ ସଂକ୍ରମଣ ହାର 15% ତଳକୁ ଆସିଯିବା କଥା, କିନ୍ତୁ କିଛି ନା କିଛି ଗୋଟେ ଆମର ଲାକୁନା ରହିଗଲା। ଦେଖନ୍ତୁ, ଆମର ଯେତେବେଳେ ଦିଲ୍ଲୀ କିମ୍ବା ମହାରାଷ୍ଟ୍ରରେ ଲକଡାଉନ ଇମ୍ପୋଜ କରାହେଇନଥିଲା, ସେତେବେଳେ ତାଙ୍କର ପଜିଟିଭିଟି ରେଟ୍ 30% ଥିଲା। ଲକଡାଉନ ପରେ 15-20 ଦିନ ପରେ ସେମାନେ ରେଜଲ୍ଟ ପାଇଲେ 15%। କିନ୍ତୁ ଆମର ଯେତେବେଳେ ଲକଡାଉନ ଇମ୍ପୋଜ କରାଗଲା, ସେତେବେଳେ କେସ୍ ପଜିଟିଭିଟି ରେଟ୍ ଥିଲା 24%, ଲକଡାଉନ ପରେ ହେଉଛି 12 ଦିନ ପରେ ହେଉଛି 22%। ଆମେ ବିଶେଷ କିଛି ଡିଫରେନ୍ସ ପାଇଲେନି ମହାରାଷ୍ଟ୍ର ଦିଲ୍ଲୀ ତୁଳନାରେ।
ଆଜ୍ଞା।
କ'ଣ ମୁଖ୍ୟ କାରଣ? କାହିଁକିନା ସେମାନେ ଷ୍ଟ୍ରିଟ୍ ଲକଡାଉନ ଇମ୍ପୋଜ କଲେ, କିନ୍ତୁ ଆମର ଏଠି ଷ୍ଟ୍ରିଟ୍ ଲକଡାଉନ ହେଇପାରିଲା ନାହିଁ। ଆମେ ପ୍ରଥମ 6ରୁ 12, ସକାଳ 6ଟାରୁ 12ଟା ଆମେ ଯେଉଁ ଲୁଜ୍ ଦେଲେ ଲୋକଙ୍କୁ କିମ୍ବା ଆମେ ଯେଉଁ ଛୁଟ ଦେଲେ, ଯେଉଁଟା ଲୋକଙ୍କ normal day to day activity maintain କରିବା ଲାଗି, ସେଇ ଯେଉଁ ଆମର ଯେଉଁ ସରକାରଙ୍କ ଯେଉଁ ଦେଲେ ଲୁଜ୍, ଲୋକଙ୍କର କେମିତି ଗୋଟେ ଜୀବିକାଟା ଚାଲୁ ଜୀବନ ଭିତରେ, ସେଇଟାକୁ ଲୋକ ଆଡଭାଣ୍ଟେଜ ଭଳିଆ ନେଲେ।
ହୁଁ ହଁ,
ସେମାନେ ସେ ଭିତରେ ତାଙ୍କର ମନ ଇଚ୍ଛା ମାର୍କେଟିଂ କଲେ, ବୁଲିଲେ, କ୍ରାଉଡିଂ କଲେ, ଓଭର କ୍ରାଉଡିଂ କଲେ।
ନାଇଁ, ୟା ଭିତରେ ଆମେ ପୁରା ଖାମଖିଆଲି ହୋଇ ପଡ଼ିଥିଲୁ।
ସେଇଟା ତ ମେନ୍ ବାରମ୍ବାର କୁହାଯାଉଛି, ଓଭର କ୍ରାଉଡିଂ ତ କରୋନା।
ୟାରି ଭିତରେ ଡକ୍ଟର ଚୌଧୁରୀ, ଆମେ ପୁରା ଖାମଖିଆଲି ହୋଇ ପଡ଼ିଥିଲୁ। ଆମେ ଇଲେକ୍ସନ କଲୁ, ଆମେ ମେଳା କଲୁ, ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଲୁ, ଆମେ ପରମ୍ପରା ବି ରକ୍ଷା କଲୁ। ୟାରି ଭିତରେ ତମାମ ଖାମଖିଆଲି ଯୋଗୁଁ ବର୍ତ୍ତମାନ ଏ ଷ୍ଟେଜକୁ ଆମେ ପହଞ୍ଚିଛୁ। ତେଣୁକରି ୟା ପରେ ଯଦି ସଂକ୍ରମଣ କମୁଛି, ୟା ପର ଷ୍ଟେଜରେ ଆମେ ଆଉ ସେଭଳି ଖାମଖିଆଲି ହେବା ଉଚିତ ନୁହେଁ। ଏଇଥିରୁ ଗୋଟେ ଶିକ୍ଷା ନିହାତି ଭାବରେ ଆମେ ଲାଭ କରିବା ଉଚିତ। ଆପଣଙ୍କ ପାଖକୁ ଆସିବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କଠାରୁ ଏଇ ଜାଣିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ଆପଣ ସହର ପରେ ଗାଁ ମୁହାଁ କରୋନା, ଗାଁ ମୁହାଁ କରୋନାର କ'ଣ ବିଶେଷତ୍ୱ କାରଣ ଦେଖୁଛନ୍ତି? କାହିଁକି କରୋନା ବର୍ତ୍ତମାନ ଗାଁରେ ଅଧିକା ସଂକ୍ରମିତ କରୁଛି? କାହିଁକିନା ସହରରେ ଲୋକେ ସଚେତନ ହେଲେଣି କୋଉଠି ନା କୋଉଠି କହିବା, କିନ୍ତୁ ଗାଁରେ ସେଭଳି ସଚେତନତା ଦେଖିବାକୁ ମିଳୁନି, ଯୋଉଥିପାଇଁ ଇଏ ଗୋଟେ ପ୍ରମୁଖ କାରଣ ନା ଆଉ କ'ଣ କାରଣ ଦେଖୁଛନ୍ତି?
ଏ ଯୋଉ ସହର ଗାଁ ନେଇ ଯୋଉ ଆମେ ଚିନ୍ତା କରୁଛେ, ମୋ ମତରେ ଏଇଟା ଗୋଟେ ପ୍ରହେଳିକା।
ହୁଁ ହୁଁ
ଯଦି ଆମେ ଦେଶର ସ୍ଥିତିକୁ ବର୍ତ୍ତମାନ ଦେଖିବା, ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହେଲା ସେତେବେଳେ ମହାରାଷ୍ଟ୍ର କଥା ନେବା।
ହୁଁ ହୁଁ
ମହାରାଷ୍ଟ୍ରରେ ମୁମ୍ବାଇ ମହାନଗରୀ ଅପେକ୍ଷା ତାଙ୍କର ଔରଙ୍ଗାବାଦ ନିକଟ, ତାଙ୍କର ଅକୋଲା, ୟବତମାଲା, ଯୋଉଗୁଡ଼ିକ ତାଙ୍କର ରୁରାଲ ଏରିଆରେ ଯାଏ ଯୋଉ ଅଞ୍ଚଳ, ସେଠି ବେଶୀ ଦେଖାଗଲା।
ଆଚ୍ଛା।
ଓଡ଼ିଶା କଥାକୁ ଯେତେବେଳେ ଓହ୍ଲେଇ ଆସିବା, ପ୍ରଥମେ ଆମେ ଦେଖିଲେ ଛତିଶଗଡ଼ ସଂଲଗ୍ନ 10ଟି ଜିଲ୍ଲାରେ ବେଶୀ ହେଲା।
ହୁଁ
ତେଣୁ ସେଟା ସହରାଞ୍ଚଳ କି ରୁରାଲ ଏରିଆ ଏଟା ଆମେ ଜାଣିଛେ। ତେଣୁ ରୁରାଲ ଏରିଆରେ ଯେ ହଠାତ୍ ବଢିଯାଇଛି ସେ କଥା ନୁହେଁ। ପୁରା ଯଦି ନ୍ୟାସନାଲ ସିନାରିଓ ଆମେ ଦେଖିବା, କେବଳ ଦିଲ୍ଲୀ ମହାନଗରୀକୁ ଛାଡ଼ିଦେଲେ, ଯଦି କର୍ଣ୍ଣାଟକକୁ ଯିବା ମଧ୍ୟ, ବାଙ୍ଗାଲୋର ମହାନଗରୀକୁ ଛାଡ଼ିଦେଲେ କର୍ଣ୍ଣାଟକର ବିଭିନ୍ନ ଜାଗାରେ ମଧ୍ୟ ବହୁତ ଦେଖାଯାଉଛି।
ଆଜ୍ଞା। ନାଇଁ, ରାଜ୍ୟକୁ ଦେଖନ୍ତୁ, ଆପଣ ଯଦି ରାଜ୍ୟ ପରିପ୍ରେକ୍ଷୀରେ ଚିନ୍ତା କରିବେ, ଓଡ଼ିଶାରେ ଆପଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା ଦେଖନ୍ତୁ, ସେଇ ସବୁ ଜାଗାରେ ବର୍ତ୍ତମାନ ସଂକ୍ରମଣ।
କହିସାରେ କହିସାରେ କହିସାରେ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା ଆଜ୍ଞା ସାର୍।
ସୁନ୍ଦରଗଡ଼ ସଂଲଗ୍ନ ଜିଲ୍ଲା ଯୋଉ ନୂଆପଡ଼ା, ସେଗୁଡ଼ା କଣ ସହର ଅଞ୍ଚଳ ସବୁ?
ଆଜ୍ଞା।
ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତେବେଳେ ପ୍ରଥମେ ଦ୍ୱିତୀୟ ଲହର ଆସିଲା, ସେତେବେଳେ ଭୁବନେଶ୍ୱର କଟକରେ କେତେଟା କେସ୍ ଦେଖାଯାଇଥିଲା?
ହୁଁ ନାଇଁ, ତୃତୀୟ ଲହର କଥା ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଦ୍ୱିତୀୟ ଲହରକୁ ଯିବା ନାହିଁ।
ନାଇଁ, ତୃତୀୟ ଲହରରେ ଜନ୍ମ ହେଇନି, ତୃତୀୟ ଲହରକୁ ଯାଆନ୍ତୁନି। ତୃତୀୟ ଲହର ଜନ୍ମ ନେଇନି, ଆମେ ତୃତୀୟ ଲହର କେମିତି ନ ହବ ଚେଷ୍ଟା କରୁଛେ ଆମେ।
ଆଜ୍ଞା। ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରନ୍ତୁ।
ମୁଁ ଦ୍ୱିତୀୟ ଲହରରେ ଅଛି। ଦ୍ୱିତୀୟ ଲହରର ଯେ ପ୍ରଥମ ଫେଜରେ ଯୋଉ ଛତିଶଗଡ଼ ସଂଲଗ୍ନ 10ଟି ଜିଲ୍ଲା, ସେ ସବୁ ରୁରାଲ ଏରିଆ। ଆମ ଭିତରେ ଗୋଟେ, ତାପରେ ଆସ୍ତେ ଆସ୍ତେ ଭୁବନେଶ୍ୱରରେ ବେଶୀ ଦେଖାଗଲା, କଟକରେ କେବଳ। ଆଜି ଆପଣ ଦେଖନ୍ତୁ ଅନୁଗୁଳ ବେଶୀ ଦେଖାଯାଇଛି।
ହୁଁ
ତେଣୁ ଅନୁଗୁଳ ସଂଲଗ୍ନ ଏରିଆ। ତେଣୁ କଥା ହଉଛି ଆମେ କୋଉଠି ଫୋକସ କରୁଛେ। ଯଦି ଆମେ କଟକ ଭୁବନେଶ୍ୱରରେ ବେଶୀ ଫୋକସ କଲେ, ଯାହା ସୌମ୍ୟ କହିଲା,
ହୁଁ ସେଇ କଥା ହିଁ ଜାଣିବାକୁ ଚାହୁଁଛୁ। ଆଜ୍ଞା।
ସେଇଥିରେ ଆମେ ଦେଖିଲେ ବେଶୀ। ଯଦି ରୁରାଲ ଏରିଆକୁ ଆମେ କରିନଥିଲେ, ଏଭାଲୁଏସନ କରିନଥିଲେ, ଇଏ ହେଲା ଏକ ନମ୍ବର।
ହୁଁ
ଦ୍ୱିତୀୟ କଥା ହଉଛି, ଯେତେବେଳେ ପ୍ରଥମେ ଆମେ ସଟଡାଉନ କଲେ, ୱିକେଣ୍ଡ ସଟଡାଉନ କଲେ, ସେତେବେଳେ କେବଳ ସହରାଞ୍ଚଳରେ କରାଯାଇଥିଲା, ସେତେବେଳେ ମଫସଲ ଅଞ୍ଚଳରେ କରାଯାଇ ନଥିଲା। ତେଣୁ ସହର ମଫସଲ ଯୋଉ ଥିଲା, ତେଣୁ ମଫସଲ ଅଞ୍ଚଳକୁ ସହର ଅଞ୍ଚଳ ଏବଂ ସହର ମଫସଲକୁ ରୋଗ ବ୍ୟାପିବାର ସ୍କୋପଟା ବହୁତ ବଢିଗଲା।
ହୁଁ
ଆଉ ତୃତୀୟ କଥା ବର୍ତ୍ତମାନ ହଉଛି ଯେ ପ୍ଲାଟୁ କଥା ଚିନ୍ତା କରିବା ସମୟ ଆସିନାହିଁ, କାହିଁକିନା ଭାରତ ବର୍ଷରେ ବର୍ତ୍ତମାନ 20%ରୁ ଆଭରେଜ ଅଧିକ ପଜିଟିଭ କେସ୍ ରହିଛି ସାରା ଦେଶରେ।
ହୁଁ
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ଯୋଉ କେସ୍କୁ ଲୁଚାନ୍ତୁ ନାହିଁ, ଟେଷ୍ଟ ବଢାନ୍ତୁ, ଯେତେ ଅଧିକା କେସ୍ ପଜିଟିଭ ହଉଛି ଦୁଃଖ ନାହିଁ, କାରଣ ଆମେ ସେଇ ଅନୁସାରେ ଆମ ରଣନୀତି କରିବା।
ଆଚ୍ଛା। ଓକେ।
ତେଣୁ ମନକୁ ମନ ବୁଝେଇବା ଯେ ଆମେ ପ୍ଲାଟୁ ଷ୍ଟେଜରେ ପହଞ୍ଚି ଗଲେ ତା ଠିକ ହବ ନାହିଁ।
ହୁଁ ନାଇଁ, ସଂକ୍ରମଣ ଗୋଟେ ସମାନ୍ତରାଳ ଭାବରେ ରହୁଛି କି?
ଆଉ ତେଣୁ ଏଇ ଯୋଉ ରୁରାଲ, ଯଦି ବର୍ତ୍ତମାନ ଆମେ ରୁରାଲରେ ଟେଷ୍ଟିଂ ବେଶୀ କରିବା, ତାହେଲେ ରୁରାଲରେ ନିଶ୍ଚୟ ବେଶୀ ପଜିଟିଭ କେସ୍ ହବ।
ମ୍ୟାଡାମଙ୍କ ଠାରୁ ଜାଣିବାକୁ ଚାହିଁବି। ମ୍ୟାଡାମ ସୁସ୍ମିତା ଦାସ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ମ୍ୟାଡାମ ସୁସ୍ମିତା ଦାସ, ଆପଣ ଏଇ ସଂକ୍ରମଣର ରେଟ୍କୁ ଦେଖନ୍ତୁ, ଗୋଟେ ସେମ୍ ଲେବୁଲରେ ରହୁଛି, ସମାନ୍ତରାଳ ଭାବରେ ରହୁଛି, 10,000ରୁ 11,000, 12,000 କିମ୍ବା 9,000 ଖସୁଛି। ଆପଣ କେମିତି ଦେଖୁଛନ୍ତି? ଆପଣ ରାଜ୍ୟରେ ଟେଷ୍ଟିଂ କଥା ଦେଖନ୍ତୁ, ବ୍ୟାପକ ମାତ୍ରାରେ ଟେଷ୍ଟିଂ କରାଯାଉଛି ଖାସ କରି ସହରାଞ୍ଚଳରେ, କିନ୍ତୁ ଗ୍ରାମାଞ୍ଚଳରେ ଲୋକେ ଟେଷ୍ଟିଂ କରିବାକୁ ବି ଭୟ କରୁଛନ୍ତି। ଆମ ପାଖରେ ଯେଉଁ ରିପୋର୍ଟ ରହିଛି ସେ ତଥ୍ୟ ଆଧାରରେ କହୁଛୁ, ଲୋକଙ୍କ ଭିତରେ ଟେଷ୍ଟିଂକୁ ନେଇକି ସଚେତନତା ନାହିଁ, ଭ୍ୟାକ୍ସିନକୁ ନେଇ ସଚେତନତା ନାହିଁ। ଗ୍ରାମାଞ୍ଚଳରେ ଲୋକେ ଗ୍ୟାଦର କରୁଛନ୍ତି, ଲୁଡୁ ଖେଳୁଛନ୍ତି, ପଶାପାଲି ଖେଳୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି, ନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛନ୍ତି, ଯେଉଁଥିପାଇଁ ସଂକ୍ରମଣ ବଢୁଛି କି? ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଯେମିତି ଆମେ ଏବେ କହୁଛୁ ଟେଷ୍ଟ ପଜିଟିଭିଟିରେ ସେଟା ତ ଆମର ଅଧିକା ରହିଛି ହିଁ। ଆମେ ଟେଷ୍ଟ କେତେ ମାତ୍ରାରେ କରୁଛୁ ତା ଉପରେ ହିଁ ଡିପେଣ୍ଡ କରେ ଆମର ପଜିଟିଭ କେସ୍ ଆମେ କେତେ ପାଇବା। ତ ହେଇପାରେ ଆମେ ଟାଉନରେ ଆମର ଟେଷ୍ଟ ରେଟଟା ବେଶୀ ଓ ମଫସଲରେ ହେଇପାରୁନି, ଲୋକ ଜାଣିପାରୁନାହାନ୍ତି। ଆଉ ଏଥିରେ ମୁଁ ତ ସହମତ, ଗାଁର ଲୋକମାନେ ଟାଉନ ଲୋକଙ୍କ ଅପେକ୍ଷା ମାନୁନାହାନ୍ତି। ସେମାନେ ଗାଁ ଭିତରେ ଯଥାପୂର୍ବ ଅବସ୍ଥା ରହିଛି, ସମସ୍ତେ ସମସ୍ତଙ୍କ ସହିତ ମିଶୁଛନ୍ତି। ଏମିତି ହେଇଛି ଗୋଟେ ଗୋଟେ ଗାଁର ପ୍ରତ୍ୟେକ ଘରୁ କରୋନା ରୋଗୀ ବାହାରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଏହାର ଭୟାବହ ବୋଧେ, ଆଉ ଟେଷ୍ଟ ପାରୁନି। ସେ ବିଷୟରେ ମୁଁ ନିଶ୍ଚୟ ସହମତ। କିନ୍ତୁ ଯୋଉ ଆଉ ଗୋଟେ କଥା କହିଲେ ଭ୍ୟାକ୍ସିନ ପାଇଁ, ଏବେ କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି ଲୋକ ଭ୍ୟାକ୍ସିନ ପାଇଁ ବହୁତ ଆଗ୍ରହ ଦେଖାଉଛନ୍ତି ପୂର୍ବା ଅପେକ୍ଷା। ଆମେ ଦେଖିଥିଲେ ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା
ନାଇଁ, ଲୋକଙ୍କର ଆଗ୍ରହ ମ୍ୟାଡାମ ବଢୁଛି, କିନ୍ତୁ ସେଇ ହିସାବରେ ଭ୍ୟାକ୍ସିନ ନାହିଁ। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲୋକଙ୍କର ଆଗ୍ରହ ବଢୁଛି, ଯେତେବେଳେ ଗୋଟେ ଷ୍ଟେଜ ଏମିତି ଥିଲା ଲୋକେ ଆଗ୍ରହ ଦେଖାଉନଥିଲେ ଭ୍ୟାକ୍ସିନ ପ୍ରତି, ସେତେବେଳେ ଯଦି ଦେଖିବା ଭ୍ୟାକ୍ସିନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କର ଆଗ୍ରହ ବଢୁଛି, କିନ୍ତୁ ଆମ ପାଖରେ ଭ୍ୟାକ୍ସିନ ନାହିଁ। ଡକ୍ଟର ଚୌଧୁରୀ।
ହଁ, ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ପ୍ରଥମେ ଏଇଟା ଲଞ୍ଚ କରାହେଲା ଭ୍ୟାକ୍ସିନ୍, ଯେତେ ପ୍ରଥମ ପର୍ଯ୍ୟାୟରେ ଆସିଲା ଯେ ଆମେ ଡକ୍ଟର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେବୁ କିମ୍ବା ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ଦେବୁ, ଯାହା ବି ଯେତେବେଳେ ନୂଆ ଜିନିଷଟା ଆସିଲା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ଦରକାର ଏବଂ ସେ ଦ୍ୱନ୍ଦ୍ୱ ବି ରହିଲା। ଏବଂ ଆପଣ ଲୋକମାନଙ୍କ କଥା ଛାଡ଼ିଦେବା, କିଛିଟା ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଯେଉଁମାନେ ସେମାନେ ବି ଡାଉଟ୍ କଲେ ଯେ କ'ଣ ନୂଆ ଭ୍ୟାକ୍ସିନ୍, କ'ଣ ତା କମ୍ପୋଜିସନ୍, କିଏ ନେଇଯିବ, କ'ଣ ସାଇଡ୍ ଇଫେକ୍ଟ ହେବ। ତ ଏଇ ଜିନିଷ ରହିଲା, ଏଇଟା ସ୍ୱାଭାବିକ। କିନ୍ତୁ ଏଇଟା ବେଶୀ ଦିନ ରହିନି, 10-15 ଦିନ ଭିତରେ ଆପଣ ଦେଖନ୍ତୁ ଯେତେବେଳେ ଭ୍ୟାକ୍ସିନେସନ୍ କରିଦିଆହେଲା ବହୁତ ଲୋକଙ୍କୁ, ତ ତା ଭିତରେ ଲୋକମାନେ ଦ୍ୱନ୍ଦ୍ୱ ପଳେଇଲା। ଲୋକମାନେ ସବୁବେଳେ ଏକ୍ଜାମ୍ପଲ୍ ଦେଖିବେ, ଯେତେବେଳେ ଦେଖିଲେ ହଁ କିଛିଟା ଡକ୍ଟର ନେଇଗଲେ, ସ୍ୱାସ୍ଥ୍ୟକର୍ମୀମାନେ ଆଗକୁ ଆସି ନେଇଗଲେ, ତ ତାଙ୍କ ମନେ ସେ ସନ୍ଦେହଟା ଦୂର ହେଲା। ତାପରେ ଧୀରେ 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 ଭ୍ୟାକ୍ସିନେସନ୍ ଜିନିଷଟା ବଢ଼ିଲା ଏବଂ ଯେତେବେଳେ ଲୋକ ଫିଲ୍ କଲେ, ଆମେ ବି ସେଇ ଭିତରେ ଗୋଟିଏ 4 ମାସ ସେଇ ଭିତରେ ଆମେ ପଳେଇ ଆସିଲୁଣୁ। ଆମେ ବି ଗୋଟେ ଲାର୍ଜ ସ୍କେଲ୍ ଗୋଟେ ଷ୍ଟଡି କରି ଦେଖିଲୁ ବି ଯାହା ବି ଭ୍ୟାକ୍ସିନ୍ ଦିଆହେଉଛି ଏଇ ଏପର୍ଯ୍ୟନ୍ତ କୋଭାକ୍ସିନ୍ ହଉ କୋଭିସିଲ୍ଡ ହଉ କୌଣସି ସାଇଡ୍ ଇଫେକ୍ଟ ଦେଖାହେଉନି।
ଓକେ
ତ ସେଇ ଜିନିଷ ଲୋକ ଦେଖିଲା ବେଳେ ତାଙ୍କର ଯାହା ବେଲେ ଇଣ୍ଟରେଷ୍ଟ ଆସିଲା କି ହଁ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ଆମେ ସେଫ୍ ହେଇପାରିବା।
ଆଜ୍ଞା।
ଏବଂ ଭ୍ୟାକ୍ସିନ୍ ନେଲା ପରେ ଆମେ ଦେଖୁଛେ ଯେଉଁ ଲୋକ ଆଫେକ୍ଟେଡ୍ ହେଉଛନ୍ତି ସେମାନଙ୍କୁ ଏତେ ସିରିୟସ୍ ଡିଜିଜ୍ ହେଉନି କି ସେମାନଙ୍କ ହସ୍ପିଟାଲାଇଜେସନ୍ ରେଟ୍ଟା ବହୁତ କମି ଯାଉଛି। ଆକଳନ ଜଣାପଡ଼ୁଛି 0.04% କି 0.06% ହସ୍ପିଟାଲାଇଜେସନ୍ ପେସେଣ୍ଟ ହେଉଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି।
ତ ପରିସ୍ଥିତିକୁ ଦେଖି ଲୋକଙ୍କର ଆଗ୍ରହ ବଢିଲା।
ତ ଏଇ ହିସାବରେ ଲୋକମାନଙ୍କର ଯେଉଁ ବଢୁଛି ସଚେତନତା
ଡକ୍ଟର ଚୌଧୁରୀ, ଆପଣଙ୍କ କହିବା କଥା, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିନେବା।
ନ୍ୟାଚୁରାଲ, ସ୍ୱାଭାବିକ।
ହ୍ୟାଲୋ, ହ୍ୟାଲୋ ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ନମସ୍ତେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି କ'ଣ କି ଆଜି ମୁଁ ସକାଳୁ ଟିକେ ଟିକେ ମଝିରେ ମଝିରେ କେତେ 20 ମିନିଟ୍ 5 ମିନିଟ୍ ଛାଡ଼ିଲା ପରେ ଖାସ ଟିକେ ହେଉଛି।
ଆଜ୍ଞା। ହୁଁ ହୁଁ
ତୋର ସେଇଟାର ଲକ୍ଷଣ କ'ଣ କିଛି ହୋଇପାରେ କି?
ଆପଣ ଆଉଥରେ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣଙ୍କୁ କାଶ ହେଉଛି, ଆଉ କ'ଣ ହେଉଛି, ଆପଣଙ୍କର ଲକ୍ଷଣ କ'ଣ ଦେଖିବାକୁ ମିଳୁଛି?
ଆଉ ମୁହଁ ଟିକେ ଶିଟା ଶିଟା ଲାଗୁଛି।
ହୁଁ। ତ
ମୁହଁ ଟିକେ ଶିଟା ଶିଟା ଲାଗୁଛି
ବରିଷ୍ଠ ଡକ୍ଟର ଯୋଡ଼ି ହେଇଛନ୍ତି ଆମ ସହିତ, ଏଇ ତମାମ ପ୍ରସଙ୍ଗରେ ଆପଣଙ୍କୁ ପରାମର୍ଶ ଦେବେ ନିଶ୍ଚିତ ଭାବରେ।
ପାଟିଟା।
ଡକ୍ଟର ଚୌଧୁରୀ, କେମିତି ଦେଖୁଛନ୍ତି? ସେ କେବଳ କହୁଛନ୍ତି ଯେ ତାଙ୍କୁ କାଶ ଲାଗୁଛି ଏବଂ ଆଉ କ'ଣ ଲକ୍ଷଣ କହିଲେ ତାହା ସ୍ପଷ୍ଟ ଭାବରେ ଯଦିଓ ଅଡିଏବଲ ହେଉନାହିଁ, ଆପଣ ଯଦି ଶୁଣିପାରିଥିବେ ତାହେଲେ ତାଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବେ? ତାଙ୍କୁ କରୋନାର ଲକ୍ଷଣ କି? ସେ ଗୋଟେ ପ୍ରକାର ପ୍ୟାନିକ୍। ସାର୍, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଲୋକଙ୍କ ଭିତରେ ଏଇ ପ୍ୟାନିକ୍ ରହୁଛି ଯେ କାଶ ହେଉଛି, ଥଣ୍ଡା ହେଉଛି, ସବୁ ଥଣ୍ଡା କାଶ କରୋନାର ଲକ୍ଷଣ, ୟାକୁ ନେଇକି ଲୋକେ ପ୍ୟାନିକ୍ କରୁଛନ୍ତି। ଏ ଷ୍ଟେଜରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ସବୁଠୁ ଇମ୍ପୋର୍ଟାନ୍ସ ଦେବି କଣ୍ଟାକ୍ଟ ହିଷ୍ଟ୍ରିଟାକୁ, ମୁଁ ଇମ୍ପୋର୍ଟାନ୍ସ ଦେବି। ପ୍ରଥମତଃ ସେ ଜାଣିବା ଦରକାର ସେମାନେ ସିଏ ନିକଟରେ କୌଣସି ରୋଗୀଙ୍କ ସମ୍ପର୍କରେ ଆସିଥିଲେ କି, କିମ୍ବା ବାଇଚାନ୍ସ ସିଏ ଠିକ୍ ସେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ନାହାନ୍ତି କିମ୍ବା ବାହାରେ ଏମିତି ମନ ଇଚ୍ଛା ବୁଲାବୁଲି କରିଛନ୍ତି, ସେଇ ଜିନିଷଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଯେହେତୁ ସିଏ ଜ୍ୱରର ହିଷ୍ଟ୍ରି କିଛି ଦେଲେ ନାହିଁ, ତ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଜ୍ୱର ହିଷ୍ଟ୍ରି ଆସିନି ଏବଂ ତାଙ୍କର କିଛି କଣ୍ଟାକ୍ଟ ହିଷ୍ଟ୍ରି ଯଦି ନାହିଁ, ତ ମେ ବି ଆମେ ଟିକେ ୱେଟ୍ କରିବା। ଯଦି ତାଙ୍କୁ ଜ୍ୱର ଆସୁଛି କିମ୍ବା କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତ ନିହାତି ଭାବରେ ମୁଁ ଆଗରୁ ବି କହିଛି, ଏ ସମୟରେ ଦେଖନ୍ତୁ ଭାଇରାଲ ଆପଣଙ୍କର ଭାଇରାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହଉ କିମ୍ବା କୋଭିଡ଼ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହଉ, ଦୁଇଟା ଭିତରେ ଆମେ କ୍ଲିନିକାଲି ଡିଷ୍ଟିଂଗୁଇସ୍ କରିବା, ପୃଥକ କରିବା ଏଇ ସିଚୁଏସନ୍ ଭାରି ଡିଫିକଲ୍ଟ। ତେଣୁ ଯାହାକୁ ବି ଏଇ ସମୟରେ ଜ୍ୱର, ଥଣ୍ଡା, ଖାସ କିମ୍ବା ସେ ଯେଉଁ କହିଲେ ପାଟି ଟେଷ୍ଟ ଚେଞ୍ଜ ହେଉଛି, ଏଇସବୁ ଜିନିଷ ଯାହାକୁ ବି ହେଉଛି, ଆମେ ଏଇ ପାଣ୍ଡେମିକ୍ ଟାଇମ୍ରେ ନିହାତି ଭାବରେ କୋଭିଡ ଟେଷ୍ଟିଂ କରିଦେବାଟା ଦରକାର, ଯେଉଁଟାକି ଗୋଟେ ଆକ୍ଟିଭ ସର୍ଭେଲାନ୍ସର ମୂଳ ନିୟମ ଏଇଟା। ତେଣୁ ଯେବେ ବି ସିମ୍ପଟମ୍ସ ଆସୁଛି, ଆମେ ଆଗ ଭରାଇ ଟେଷ୍ଟିଂ କରିବା।
ଆଜ୍ଞା।
ଯେତେ ଟେଷ୍ଟିଂ କରିବା, ବାରମ୍ବାର କହିଛି, ଯେତେ ଟେଷ୍ଟିଂ କରିବା ସେତେ ଆମ ପାଇଁ ଭଲ, ଆମର ଷ୍ଟାଟିଷ୍ଟିକ୍ସ ପାଇଁ ଭଲ, ଆମ ପାଇଁ ଭଲ। କିନ୍ତୁ ଯଦି ତାଙ୍କର ସେମିତି କିଛି ନାହିଁ, ଏବେକା ଷ୍ଟେଜରେ ମୁଁ କହିବି, ଯଦି ଖାସ ଆସୁଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ପଟମ୍, ସେ ଆଇସୋଲେଟ୍ ହେବା ନିହାତି ଦରକାର ଏବଂ ଟେଷ୍ଟିଂ କରିଦେବାଟା ନିହାତି ଆବଶ୍ୟକ।
ଓକେ, ପ୍ରଫେସର ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ କେମିତି ଦେଖୁଛନ୍ତି କରୋନା ସଂକ୍ରମଣର ଯେଉଁ ଲେଭେଲ ରହିଛି? ଆମେ ଆମେରିକା କଥା ଦେଖିଲେ, ଆମେରିକା ବର୍ତ୍ତମାନ ମାସ୍କ ଫ୍ରି ଘୋଷଣା ହୋଇସାରିଛି। ଭାରତରେ କେବେ ଆଉ କ'ଣ ଆବଶ୍ୟକତା ରହିଛି? ବର୍ତ୍ତମାନ ଯେଉଁ ଷ୍ଟେଜ ଦେଖୁଛନ୍ତି, କ'ଣ କ'ଣ ପ୍ରଚେଷ୍ଟା କରିବା ଆବଶ୍ୟକତା ରହୁଛି?
ଆମେରିକାରେ ଦୁଇଟି ଜିନିଷ କରାଗଲା। ପ୍ରଥମ କରାଗଲା, ଯୋଉ ଷ୍ଟେଟ ଗୁଡ଼ିକରେ ତାଙ୍କର ବହୁତ ସଂଖ୍ୟାରେ ରୋଗୀ ଥିଲେ, ସେଠି ବହୁତ ଦିନ କାଳ ସେମାନେ ସଟଡାଉନ କଲେ। ଦ୍ୱିତୀୟ କଥା ହଉଛି, ଆମେରିକାର ଆଜି ଯାହା CNN news, 36%, 136% ଲୋକଙ୍କୁ ସେମାନଙ୍କୁ ଦୁଇଟି ଡୋଜ ଟୀକା ଦିଆସରିଛି ଏବଂ ଦିଆସରିବାର ମଧ୍ୟ ବ୍ୟବଧାନ ବହୁତ ସମୟ ଚାଲିଯାଇଛି।
ଆଜ୍ଞା।
ଆଉ ତାଙ୍କର ସାରା ଦେଶରେ 50% ଲୋକଙ୍କୁ ଦିଆଯାଇଛି ଫାର୍ଷ୍ଟ ଡୋଜ କେବଳ। ତେଣୁ ଯୋଉ ଷ୍ଟେଟ ଗୁଡ଼ିକରେ, ଯୋଉ ରାଜ୍ୟ ଗୁଡ଼ିକରେ ତାଙ୍କର ଲୋକ ସଂଖ୍ୟା ଅନୁସାରେ ଯଥେଷ୍ଟ ଲୋକଙ୍କୁ ଦିଆସରିଛି ଦୁଇଟି ଡୋଜ, ପ୍ରାୟ 7-8ଟି ଷ୍ଟେଟରେ, 50ଟା ଷ୍ଟେଟ ଭିତରେ ଯୁକ୍ତରାଷ୍ଟ୍ର ଆମେରିକାର, ସେଇଠି କୁହାଯାଇଛି ମାସ୍କ ନ ପିନ୍ଧିଲେ ଚଳିବ। କୋଉଠି ନା କେବଳ ପବ୍ଲିକ ସ୍ପେସ୍ ବାହାରେ। କିନ୍ତୁ ଯୋଉଠି ଆପଣ ଦେଖିବେ ଇନସାଇଡ, ମାନେ ଗାଡି ଭିତରେ ଗଲେ, ୟା ଭିତରେ ବସ୍ ଭିତରେ ଗଲେ, ପବ୍ଲିକ ଡ୍ୟୁଟି ଗଲେ, ରେଷ୍ଟୁରାଣ୍ଟ ଭିତରେ ବସିଲେ, ସେତେବେଳେ ମଧ୍ୟ ମାସ୍କ ବ୍ୟବହାର କରିବେ, କେବଳ ବାହାର ଜାଗାରେ କରିବେ ନାହିଁ। ଏହା ନୁହେଁ ଯେ ପୁରା ଯୁକ୍ତରାଷ୍ଟ୍ର ଆମେରିକାକୁ ମାସ୍କ ଫ୍ରି କରିଦିଆଯାଇଛି। ତେଣୁ ଭାରତ ବର୍ଷକୁ ଯେବେ ଆସିବା, ଯୋଉ ଯାହା ଆମେ ଦେଖିଲେ ୟୁରୋପରୁ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରୁ, ଦୁଇଟି ଜିନିଷ। ଗୋଟିଏ ହେଲା ତ ନିଶ୍ଚୟ ଲକଡାଉନ ଗୋଟିଏ ଉପାୟ, କିନ୍ତୁ ଏଟା ବଡ କଷ୍ଟଦାୟକ ଉପାୟ। ଦ୍ୱିତୀୟ ହେଲା ଭ୍ୟାକ୍ସିନେସନ, ଯୋଉଟା ଆପଣ କହୁଥିଲେ। ଯେପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସଂଖ୍ୟକ ଲୋକ ଭ୍ୟାକ୍ସିନେଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ସେ ସ୍ଥିତି ଆସିବ ନାହିଁ।
ହଁ,
ସେଥିପାଇଁ ଭ୍ୟାକ୍ସିନ ତିଆରି ଚାଲୁଛି, ତାକୁ ବୁଷ୍ଟଅପ୍ କରାଯାଉଛି। ତେଣୁ ଦୁଇଟି ଡୋଜ ଭ୍ୟାକ୍ସିନେସନ ନବା ପରେ ଯାହା ଦେଖାଯିବ, ତାପରେ ଯାଇକରି ଆମର ବିନା ମାସ୍କ ଯାହା ଯାହା ସବୁ କରାଯିବ।
ଓକେ। ଆଚ୍ଛା, ଆମେ ସଂକ୍ରମଣ ଫ୍ରି ହୋଇପାରିବା ନିଶ୍ଚିତ ଭାବରେ। ମ୍ୟାଡାମ ସୁସ୍ମିତା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଲୋକଙ୍କର ପ୍ରଶ୍ନ ରହୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ପ୍ରଶ୍ନ କରୁଛନ୍ତି, ଲଗାତାର ଭାବରେ ଆପଣମାନଙ୍କୁ ପ୍ରଶ୍ନ ରଖୁଛନ୍ତି। ଏହି ପ୍ରଶ୍ନ ରହୁଛି ଯେ ଦୁଗ୍ଧପାନ କରାଉଥିବା ମାମାନଙ୍କୁ ଏବଂ ଖାସ କରିକି ଶିଶୁମାନଙ୍କୁ ବର୍ତ୍ତମାନ କରୋନା ସଂକ୍ରମଣ ହେଉଛି, ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ୍ ଆସିନାହିଁ, କେମିତି ନିଜକୁ ପ୍ରୋଟେକ୍ଟ କରିବେ, କ'ଣ କ'ଣ ଉପାୟ ଅବଲମ୍ବନ କରିବେ, କ'ଣ ଖାଦ୍ୟପେୟରେ ଚେଞ୍ଜ କରିବେ, କେମିତି ସେ ନିଜର ଇମ୍ୟୁନିଟି ବୁଷ୍ଟ କରିପାରିବେ, ତାଙ୍କୁ କିଛି ପରାମର୍ଶ ରହିବ ଆପଣଙ୍କ ତରଫରୁ?
ଯେମିତି ଦେଖନ୍ତୁ, କରୋନା ପୁରା ନୂଆ ଏବଂ ଗର୍ଭବତୀ ମହିଳା ହଉ କିମ୍ବା ଲାକ୍ଟେଟିଂ ମଦର ହଉ, ସମସ୍ତଙ୍କ କେସରେ କଣ ହବ, ଆଗକୁ କଣ ଯାଇ ହବ, ଷ୍ଟିଲ୍ ଷ୍ଟଡି ଚାଲିଛି ଏହା ଉପରେ। କିନ୍ତୁ କେତେକାଂଶରେ ଦେଖାଦେଇଛି ଏହା ସଂକ୍ରମଣ ହଉଛି। କିନ୍ତୁ ପ୍ରଥମରୁ ଯେମିତି କୁହାଯାଉଥିଲା, ଲାକ୍ଟେଟିଂ ମଦର ଛୁଆ ହେଲେ, ଯଦି ମାକୁ କରୋନା ହେଇଛି ତାହେଲେ ଛୁଆ ହେଲା, ଶିଶୁ ଜନ୍ମ ହେଲା ପରେ ମଧ୍ୟ ମାଠୁ କ୍ଷୀର ଖାଇବ, କିନ୍ତୁ ମା ସବୁ ପ୍ରକାରର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବ।
ଓକେ।
ସେ ମାସ୍କ ପିନ୍ଧିବ, ଡବଲ ମାସ୍କ ପିନ୍ଧିବ, ହାତ ସବୁବେଳେ ସାନିଟାଇଜ କରିବ, କିନ୍ତୁ ଶିଶୁକୁ ସେ ଦୁଗ୍ଧ ତାର କ୍ଷୀର ପିଏଇବ।
ଆଚ୍ଛା।
କିନ୍ତୁ କେତେ ତାଠାରୁ ବି ଅନ୍ୟ ଦେଖାଯାଉଛି, ଛୁଆମାନଙ୍କୁ ମଧ୍ୟ ଧୀରେ ଧୀରେ ଦେଖାଗଲାଣି। ସେଇ କେସରେ ଇମ୍ୟୁନିଟି ବୁଷ୍ଟ କରିବାର ନିହାତି ଆବଶ୍ୟକ। ତ ଆମେ ଏଇଟା ପ୍ରେଗନେନ୍ସିରୁ ହିଁ ଆରମ୍ଭ କରିବା। ଯୋଉ ମା ପ୍ରେଗନେଣ୍ଟ ଅଛି, ସେ ତାର ଇମ୍ୟୁନିଟି କେମିତି ପ୍ରୋଟିନ ଖାଦ୍ୟ ଖାଇବ, ଇମ୍ୟୁନିଟି ବୁଷ୍ଟର ପାଇଁ ଜିଙ୍କ ଖାଇବ, ଭିଟାମିନ ବି କମ୍ପ୍ଲେକ୍ସ, ସି ହଉ, ଏଗୁଡା ଖାଇବ ଏବଂ ଭଲରେ ସବୁବେଳେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବ, ଯେମିତିକି ତାର ଶିଶୁକୁ ଯେତେବେଳେ ସେ ତାର ଲେବର ଟାଇମରେ ଆମେ ଦେଖୁଛୁ ବହୁତ ଜଣଙ୍କର ପଜିଟିଭ କେସ୍ ହେଇକି ପହଞ୍ଚୁଛନ୍ତି, ଲେବର ପେନରେ ଥାଇକି ତାଙ୍କର ପଜିଟିଭ ଆସୁଛି। ସେଇ କେସ୍ ନ ପହଞ୍ଚିବାକୁ ହେଲେ ଆମକୁ ସବୁ ଗୁଡାକ ମାନିବାକୁ ପଡିବ। ଆଉ ଯେହେତୁ ଆମେ ପ୍ରେଗନେଣ୍ଟ ଓମେନକୁ ଏବେ ଭ୍ୟାକ୍ସିନ ଦେଇନାହୁଁ, ତାହେଲେ ଆମ ପାଖରେ ଆଉ ଅନ୍ୟ କିଛି ବାଟ ନାହିଁ ଯେ ଆମକୁ ଜଗି ରଖି ହିଁ ଚଳିବାକୁ ପଡିବ ଏ ସମୟରେ।
ଓକେ ଓକେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଯଦି ଦେଖିବା, ସ୍କୁଲ ଗୁଡ଼ିକ ବର୍ତ୍ତମାନ ଛୁଟି ରହିଛି ପିଲାମାନଙ୍କର, ପିଲାମାନେ ସ୍କୁଲ ଯାଉନାହାନ୍ତି, ଘରେ ରହୁଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ କେମିତି କ'ଣ ପ୍ରପର କେୟାର ନିଆଯିବ ସେ ସମ୍ପର୍କରେ ପ୍ରଶ୍ନ ରହିବ ଆପଣଙ୍କୁ। କିନ୍ତୁ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସହିତ, କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଅଡିଓ ଆସୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୋର 7 ତାରିଖରେ ଟେଷ୍ଟ ହେଇଥିଲା। 7 ତାରିଖରେ ଟେଷ୍ଟ ହେଇଥିଲା।
ହ୍ୟାଲୋ,
ଆଜ୍ଞା, ଆପଣ ପୁରା ପ୍ରଶ୍ନ କୁହନ୍ତୁ, ଶୁଣିପାରୁଛୁ ଆମେ। ଆପଣଙ୍କ ପ୍ରଶ୍ନ କୁହନ୍ତୁ। 7 ତାରିଖରେ ଆପଣ ଟେଷ୍ଟ କରିଥିଲେ।
ଟେଷ୍ଟ ହେଇଥିଲା ସାର୍, ମୋର ପଜିଟିଭ ବାହାରିଛି।
ହୁଁ
ମୋର ଥଣ୍ଡା, ଜ୍ୱର, କାଶ ସେମିତି କିଛି ସିଷ୍ଟମ ନଥିଲା।
ହୁଁ
ଏବେ ସାର୍ ମୋର କ'ଣ ହେଉଛି ନା, ମୋ ଦାନ୍ତ ପାଟି ଖାଲି ମାନେ ସିରିସିରି ହେଉଛି ଆଉ କାନଟା ଖାଉଲ ଖାଉଲ ହେଉଛି, କ'ଣ ପାଇଁ?
ଆଚ୍ଛା, ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଏ ପ୍ରଶ୍ନ ଜାଣିବାକୁ ଚାହିଁବି। ସେ ବର୍ତ୍ତମାନ ତାଙ୍କୁ କୌଣସି ସିମ୍ପଟମ୍ ଦେଖାଇ ନାହିଁ, କିନ୍ତୁ ତାଙ୍କର ପଜିଟିଭ ବାହାରିଛି ଏବଂ ଏ ପରିପ୍ରେକ୍ଷୀରେ ସେ କ'ଣ କରିବେ, କେମିତି ଟ୍ରିଟମେଣ୍ଟ ନେବେ ଘରେ ରହିକି?
ଦେଖନ୍ତୁ, ଆପଣଙ୍କର ପଜିଟିଭ୍ ହେଇଛି, ବଟ୍ ଆପଣ ଯେଉଁ କହିଲେ ଜ୍ୱର, ଥଣ୍ଡା, ଖାସ କିଛି ନାହିଁ, ତ ମୋଷ୍ଟଲି ଆପଣ ଆସିମ୍ପଟୋମାଟିକ୍ ଅଛନ୍ତି, କୌଣସି ଆପଣଙ୍କୁ ଲକ୍ଷଣ ଆସିନାହିଁ। ତ ଏଇ କେସ୍ରେ ଆପଣ ହୋମ୍ ଆଇସୋଲେସନରେ ରହିବା ନିହାତି ଦରକାର। ଆମେ ସେଇଟା ଆଡ଼ଭାଇସ୍ କରୁଛୁ, 10 ଦିନ ଆପଣ ହୋମ୍ ଆଇସୋଲେସନରେ ମିନିମମ୍ ରହିବା ଦରକାର, 14 ଦିନ ରହିପାରିଲେ ଭଲ। ଏବଂ ହୋମ୍ ଆଇସୋଲେସନ୍ ପାଇଁ ଆମେ କିଛିଟା ଆପଣଙ୍କୁ ଗାଇଡ଼ଲାଇନ୍ସ ବି ସଜେଷ୍ଟ କରିଛୁ, ବାରମ୍ବାର ବି ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆମେ ବି ଆଡ଼ଭାଇସ୍ ବି କରିଛୁ। ତ ଆପଣ ହୋମ୍ ଆଇସୋଲେସନ୍ ରୁହନ୍ତୁ, ଗୋଟିଏ ଘରେ ରହିବେ ଯେଉଁଠି ଆପଣଙ୍କର ଅଲଗା ଲାଟ୍ରିନ୍ ବାଥରୁମ୍ ଆପଣ ୟୁଜ୍ କରୁଥିବେ, ମାସ୍କ ପିନ୍ଧିବେ ଆପଣ ଘରେ ରହିଲା ବେଳେ ବି, ବାରମ୍ବାର ହାତ ଧୋଇବେ କିମ୍ବା ସାନିଟାଇଜେସନ୍ କରିବେ ଏବଂ ଆପଣଙ୍କ ସହିତ ଘରର ଗୋଟିଏ ମେମ୍ବର ଆପଣଙ୍କ ସହିତ ଆସୋସିଏଟ୍ ହେବେ, ଯିଏ ଆପଣଙ୍କୁ ଖାଇବା ପିଇବାକୁ ଯାହା ଦେବା କଥା ଦେବେ, ସମସ୍ତଙ୍କ ସହିତ ଆପଣ ଆସୋସିଏଟ୍ ହେବେନି। ଦ୍ୱିତୀୟ ଜିନିଷ ରହିଲା, ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ରହିଲା ଆପଣ ନ୍ୟୁଟ୍ରିସନ୍ ହେଭି, ଯେଉଁଟା ମ୍ୟାଡ଼ାମ୍ ଏବେ କିଛି ସମୟ ଆଗରୁ କହିଲେ, ନ୍ୟୁଟ୍ରିସନ୍ ଡାଏଟ୍ ଖାଇବେ ଏବଂ ରେଗୁଲାର ଏକ୍ସରସାଇଜ କରିବେ, ସେଇଟା ଇମ୍ପୋର୍ଟାନ୍ସ ମୁଁ ଦେବାକୁ ଚାହିଁବି। ତୃତୀୟ ଜିନିଷ ଆପଣଙ୍କ ହେଲା ରେଗୁଲାର ଆପଣଙ୍କ ଟେମ୍ପରେଚର ଚେକ୍ କରୁଥିବେ। ଆପଣଙ୍କୁ ସିମ୍ପଟମ୍ସ ଆସିନାହିଁ, ଆପଣ ଆସିମ୍ପଟୋମାଟିକ୍ ଅଛନ୍ତି, ଗୁଡ୍, ଭେରି ଗୁଡ୍, କିନ୍ତୁ ଯଦି ଆପଣ ଏଇଟା ରେଗୁଲାର ଟେମ୍ପରେଚରଟା ଚେକ୍ କରିବେ, କେଉଁ ମୋମେଣ୍ଟରେ ଟେମ୍ପରେଚର ଆସିପାରେ ଏବଂ ଅକ୍ସିଜେନ୍ ସାଚୁରେସନଟା ରେଗୁଲାର ଚେକଅପ୍ କରିବେ। ଯଦି ଟେମ୍ପରେଚର କନଷ୍ଟାଣ୍ଟ ରହୁଛି, ଆପଣଙ୍କ 5 ଦିନ ଧରିକି ରହୁଛି କିମ୍ବା ସାଚୁରେସନ୍ କମୁଛି କିମ୍ବା ଧଇଁ ସଇଁ ଲାଗୁଛି, ତ ଏହି ସମୟରେ ଆପଣ ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ। ବେଳେବେଳେ ଆମେ ଦେଖିଛୁ ପ୍ରଥମ 7 ଦିନ ପର୍ଯ୍ୟନ୍ତ କୌଣସି ସିମ୍ପଟମ୍ ଆସେ ନାହିଁ, କିନ୍ତୁ 7 ଦିନ ପରେ ଯେତେବେଳେ ଇନଫ୍ଲାମେଟୋରୀ ରିଆକ୍ସନ୍ ହୁଏ, ଭାଇରାଲ ରେପ୍ଲିକେସନ୍ ଫେଜ୍ ନ ଆସିପାରେ, କିନ୍ତୁ ଇନଫ୍ଲାମେଟୋରୀ ଫେଜ୍ ବେଳେବେଳେ ଲୋକଙ୍କୁ ଆସେ। ତ ଆପଣ ସେଇଟାକୁ ରେଗୁଲାର ମନିଟରିଂ କରିବେ। 14 ଦିନ ପରେ ହୁଏତ ଆପଣ ମାନେ ସିମ୍ପଟମ୍ ମାନେ ସେତେ ରିସ୍କ ଆଉ ରହୁନି, ତ ଆପଣଙ୍କୁ ରେଗୁଲାର ମନିଟରିଂ କରିବା ନିହାତି ଦରକାର। ଆଉ ହୋମ୍ ଆଇସୋଲେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଓକେ, ଆଶା କରିବି ସେ ତାଙ୍କର ପ୍ରଶ୍ନର ଉତ୍ତର ନିହାତି ଭାବରେ ପାଇପାରିଥିବେ। ଏତେ ସୁନ୍ଦର ଭାବରେ ଡକ୍ଟର ଚୌଧୁରୀ ବୁଝାଇଦେଲେ ତାଙ୍କୁ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ପ୍ରଶ୍ନ କରିଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ଜଣେ ଦର୍ଶକ ଲେଖିଛନ୍ତି, ଅନୁଗୁଳରୁ ସେ ଲେଖିଛନ୍ତି ଯେ ସେ 7 ମାସର ପ୍ରେଗନେଣ୍ଟ ଅଛନ୍ତି ଏବଂ କଥା ହେଉଛି ଏହି ସମୟରେ ସେ କାଢ଼ା ପିଇବେ କି ନାହିଁ, କ'ଣ ଖାଇବେ, ସେ ପରାମର୍ଶ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି। କ'ଣ ତାଙ୍କୁ ପରାମର୍ଶ ଦେବେ?
ହ୍ୟାଲୋ।
ସୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରହୁଛି।
7 ମାସର ଯେହେତୁ ଅଛନ୍ତି ପ୍ରେଗନେଣ୍ଟ, ପ୍ରଥମତଃ ମୁଁ ତାଙ୍କୁ କହିବି ସେ ନିଜେ ଘର ଭିତରେ ହିଁ ରହିବେ ଆଉ ହସ୍ପିଟାଲ ଛଡା ଅନ୍ୟ କୁଆଡେ ଯିବେ ନାହିଁ ଏବଂ ଘରର ଅନ୍ୟ ମେମ୍ବର ମାନେ ମଧ୍ୟ ଘରେ ରହିବେ, ବାହାରକୁ ଯିବେ ନାହିଁ। କାରଣ ଯଦି ସେମାନେ ବାହାରକୁ ଯାଇକି ସଂକ୍ରମଣ ଆଣନ୍ତି, ତାହେଲେ ତାଙ୍କୁ ବି ସଂକ୍ରମିତ ହେବାର ଚାନ୍ସ ରହିଛି।
ଆଚ୍ଛା,
ପ୍ରଥମ କଥା ହେଲା ଆପଣ ନିଜେ ଘରେ ରୁହନ୍ତୁ। ତାପରେ ହେଲା ହାତ ସାନିଟାଇଜ ସବୁବେଳେ କରନ୍ତୁ।
ନାଇଁ, ସେ ସ୍ପେଶାଲି ଏଇ ପ୍ରଶ୍ନ କରିଛନ୍ତି ମ୍ୟାଡ଼ାମ, ସେ କାଢ଼ା ପିଇବେ କି ନାହିଁ?
ଘର ମେମ୍ବର ହଁ, ସେ କାଢା ନିଶ୍ଚୟ ପିଇ ପାରିବେ। କାଢା ପିଇବାରେ କୌଣସି ଅସୁବିଧା ନାହିଁ। କାଢା ପାଣିରେ ସେ ପିଇ ପାରିବେ।
ଆଚ୍ଛା,
ଆଉ ଏବଂ ତା ସହିତ ମୁଁ ତାଙ୍କୁ କହିବି ସେ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଆନ୍ତୁ।
ଓକେ, ନିଶ୍ଚିନ୍ତ ଭାବରେ ଆଶା କରୁଛି ତାଙ୍କର ପ୍ରଶ୍ନର ଉତ୍ତର ମ୍ୟାଡ଼ାମ କେତେ ସୁନ୍ଦର ଭାବରେ ବୁଝାଇଦେଲେ, ସେ ପାଇପାରିଥିବେ ନିଶ୍ଚିନ୍ତ ଭାବରେ। ତେବେ ଦର୍ଶକ ବନ୍ଧୁ, ଏ ଆଲୋଚନା ତ ଆଗକୁ ଆମେ ଜାରି ରଖିବା, ଦର୍ଶକମାନଙ୍କ ଫୋନ୍ ନେବା, ସେମାନଙ୍କର ଯେଉଁ ପ୍ରଶ୍ନ ରହୁଛି ତାଙ୍କ ପ୍ରଶ୍ନକୁ ଆମର ସହିତ ବରିଷ୍ଠ ଡାକ୍ତର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ତମାମ ପ୍ରସଙ୍ଗରେ। କିନ୍ତୁ ସମୟ ହେଇଛି ନିଜ ଗୋଟେ ଛୋଟ ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ଆପଣଙ୍କ ଡକ୍ଟର ଟକ୍ ସ୍ୱାଗତ। ବରିଷ୍ଠ ଡକ୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ, ତମାମ ଆଲୋଚନା କରିବା ବିଭିନ୍ନ ପ୍ରସଙ୍ଗରେ। ବର୍ତ୍ତମାନ ଅନେକ ଗୁଡ଼ିଏ ଦର୍ଶକଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ରହୁଛି, ଯେହେତୁ ଅନେକ ଦର୍ଶକ କଲ୍ କରୁଛନ୍ତି, କିଛି ଦର୍ଶକ ହ୍ୱାଟ୍ସଆପ୍ରେ ମେସେଜ ପଠାଇଛନ୍ତି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜୟ ସାହୁ ସମ୍ବଲପୁର ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଏହି ପ୍ରଶ୍ନ ଜାଣିବାକୁ ଚାହିଁବି। ବିଜୟ ସାହୁ ସମ୍ବଲପୁର ସେ ଲେଖିଛନ୍ତି ଯେ ଆମେ ଯଦି କୋଭିସିଲ୍ଡ ଭ୍ୟାକ୍ସିନର ସେକେଣ୍ଡ ଡୋଜ୍ ଡ୍ୟୁରେସନ୍ ଗାଇଡଲାଇନକୁ ଆମେ ଚେଞ୍ଜ କଲୁ, ଯେଉଁ ଡ୍ୟୁରେସନ୍ ରହିଥିଲା ତା ଦେହରେ ଆମେ ଚେଞ୍ଜ କଲୁ, ତାହେଲେ କୋଭାକ୍ସିନ୍ ଭ୍ୟାକ୍ସିନର ଯେଉଁ ଡ୍ୟୁରେସନ୍ ରହିଛି ସେକେଣ୍ଡ ଡୋଜ୍ର 28 ଡେଜ୍ ରହିଛି, ତାକୁ ଆମେ କାହିଁକି ଚେଞ୍ଜ କରିପାରୁନାହୁଁ? କ'ଣ ଅସୁବିଧା ରହିଯାଇଛି? କେଉଁଠି ଷ୍ଟକ୍ ନାହିଁ କି? ଏ ପ୍ରଶ୍ନ କରୁଛନ୍ତି ଜଣେ ଦର୍ଶକ।
ନାଇଁ, ଦେଖନ୍ତୁ, ସେ ଯେଉଁ କୋଶ୍ଚିନ୍ ପଚାରିଲେ ନିହାତି ଏଇଟା ସମଗ୍ର ରାଜ୍ୟବାସୀ କିମ୍ବା ଦେଶବାସୀ ସମସ୍ତ ମନେ ଏଇଟା ଗୋଟିଏ କୋଶ୍ଚିନ୍ ରହୁଛି ଯେ କ'ଣ ପାଇଁ କୋଭିସିଲ୍ଡର ଡ୍ୟୁରେସନ୍ ବଢ଼ା ହେଲା, ବୋଧେ ଷ୍ଟକ୍ ନାହିଁ କି ସରକାର ଦେଇପାରୁନାହାନ୍ତି ଭ୍ୟାକ୍ସିନ୍, ସେଇଥିପାଇଁ ଡ୍ୟୁରେସନ୍ ବଢ଼େଇ ଦେଲେ। ସେମିତି ନାହିଁ। ଦେଖନ୍ତୁ, ଆମେ ଆଗରୁ ବାରମ୍ବାର କହୁଛେ କୋଭିଡ ରୋଗ ନୂଆ, ତା ପାଇଁ ଡେଲି ରିସର୍ଚ୍ଚ ଚାଲିଛି, ଟ୍ରିଟମେଣ୍ଟ ନୂଆ, ତା ପାଇଁ ରିସର୍ଚ୍ଚ ଚାଲିଛି ଏବଂ ଭ୍ୟାକ୍ସିନେସନ୍ ବି ନୂଆ, ସବୁ ଜିନିଷ ହେଉଛି ନୂଆ। ଏବଂ ଏଇ ଯେଉଁ ଭ୍ୟାକ୍ସିନେସନ୍ କରାଗଲା, ଏଇଟା ଗୋଟେ ଗ୍ଲୋବାଲ ପାଣ୍ଡେମିକ୍ ଏମର୍ଜେନ୍ସି ପାଇଁ ଏ ଭ୍ୟାକ୍ସିନେସନଟାକୁ ଲଞ୍ଚ କରାଗଲା। ଆଉ ଏଭ୍ରିଥିଙ୍ଗ ନୂଆ। ଆପଣମାନେ ବି ଜାଣୁଥିବେ ଯେ କୋଭିଡରେ ଯେଉଁ ରିସର୍ଚ୍ଚ ହେଉଛି, ସକାଳ ତଥ୍ୟ ସନ୍ଧ୍ୟାକୁ ନାହିଁ, ସନ୍ଧ୍ୟା ତଥ୍ୟ ନେକ୍ସଟ ଡେକୁ ନାହିଁ, ତ ଏଭ୍ରି ଡେ ଟ୍ରିଟମେଣ୍ଟ ସବୁ ଜିନିଷ ଚେଞ୍ଜ ହେଉଛି। ତେଣୁ ଯେତେବେଳେ ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ଲଞ୍ଚ କଲେ, ପ୍ରଥମେ ଯେତେବେଳେ ଟ୍ରାଏଲ୍ କରି ଦେଖାଇଥିଲା, ତ ସେ କହୁଥିଲେ କି 4 ସପ୍ତାହରୁ 6 ସପ୍ତାହ ଭିତରେ ଆମେ ଯଦି ଭ୍ୟାକ୍ସିନ୍ ଦେବା ତ ଏଇଟା ଇଫେକ୍ଟିଭନେସ୍ 80% ପାଖାପାଖି ରହିପାରେ। କିନ୍ତୁ ସେମାନେ ପରେ ପୁଣି ଯେତେବେଳେ ଟ୍ରାଏଲ୍ କରାହେଲା, କାହିଁକିନା ଏଭ୍ରି ଡେ ଟ୍ରାଏଲ୍ ଚାଲିଛି, ଏମିତି ନାହିଁ କି ଆମେ ଗୋଟେ ମେଡିସିନ ବାହାର କରିଦେଲେ କି ଭ୍ୟାକ୍ସିନ୍ ବାହାର କରିଦେଲେ ସବୁ ସାଇଣ୍ଟିଷ୍ଟ ଡକ୍ଟର ଚୁପଚାପ ବସିଗଲେ। ମେଡିସିନ ବାହାରିଲା ପରେ ବି ତା ଉପରେ ଡେଲି ଡେଲି ରିସର୍ଚ୍ଚ ଚାଲିଛି, ଏବେ ବି ଡେଲି ରିସର୍ଚ୍ଚ ହେଉଛି। ତେଣୁ ଫର୍ଦର ଅନଗୋଇଂ ରିସର୍ଚ୍ଚ ହେଲା ଏବଂ ମାନେ ଲାଷ୍ଟ ଗୋଟେ ଲାନସେଟ୍ ଯେତେବେଳେ ଜର୍ନାଲ ପବ୍ଲିଶ ହେଲା, ପ୍ରାୟ 20,000 ପାଖାପାଖି ଲୋକକୁ ନେଇ ସେମାନେ ଷ୍ଟଡି କଲେ, ଦେଖିଲେ ଯଦି ଏଇଟା ଯେଉଁ ଆମେ ଦେଉଛେ 6 ସପ୍ତାହ ପରେ ଦେଉଛେ, ଯଦି ଏଟାକୁ ଆମେ ବଢ଼େଇ ଦେବା 12 ସପ୍ତାହ ପରେ କିମ୍ବା 16 ସପ୍ତାହ ପରେ ଦେବା, ତ ଏଟା ଯେଉଁ ଏଫିକାସି 80% ହେଲା, ଏଇଟା ଆହୁରି ଅଧିକା ବଢ଼ିଯାଉଛି ଏବଂ ଲୋକଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଏଇଟା ଅଧିକା ଦେଖାଯାଉଛି। ତ କୋଭିସିଲ୍ଡ କେସ୍ରେ ସେଇ ଡ୍ୟୁରେସନଟା ବଢ଼ାଗଲା, କିନ୍ତୁ କୋଭାକ୍ସିନ୍ କେସ୍ରେ ସେମିତି ଟ୍ରାଏଲ୍ ହେଇନାହିଁ। ଯେଉଁ ଡ୍ୟୁରେସନ୍ ଦିଆହେଇଥିଲା, ଏବେ ବି ଆମେ ଯେଉଁ ଟ୍ରାଏଲ୍ କରୁଛେ ସେଇ ଡ୍ୟୁରେସନରେ ସେତିକି ରେଜଲ୍ଟ ରହୁଛି। ଯଦି କାଲି ସକାଳେ ଆମେ ଷ୍ଟଡି କରିବା ଆଉ କିଛି ପପୁଲେସନ୍ ନେଇ ଏବଂ ଆମ ପାଖେ ତଥ୍ୟ ଆସିବ ନାହିଁ କୋଭାକ୍ସିନ୍ ଆମେ 3 ମାସ ଦେଲା ପରେ ବି ଆମର ଆଣ୍ଟିବଡି ଅଧିକା ବଢୁଛି କି ଇମ୍ୟୁନିଟି ଅଧିକା ବଢୁଛି, ତ ଆମେ ସେ ଡ୍ୟୁରେସନ୍ ବଢ଼େଇବା। That is ମାନେ ସାଇନ୍ସ, that is research କିମ୍ବା ସାଇନ୍ସ ପାଠ, ସେଥିରେ କୌଣସି ଲୋକ ମନରେ କିଛି ଦ୍ୱନ୍ଦ୍ୱ ରହିବା କଥା ନୁହେଁ।
ଯେହେତୁ ଆମେ ରୋଗ ସହିତ ସମ୍ପୂର୍ଣ୍ଣ ଭାବରେ ନୂଆ, ତେଣୁକରି ପ୍ରତ୍ୟେକ ଦିନ ଯେଉଁ ରିସର୍ଚ୍ଚରୁ ତଥ୍ୟ ସାମ୍ନାକୁ ଆସୁଛି ସେଇ ହିସାବରେ ଆମେ ନିଜ ନିଜର ଯେଉଁ ଲାଇଫଷ୍ଟାଇଲ ରହିଛି, ନିଜ ନିଜର ଯାହା କାର୍ଯ୍ୟକାରୀ ରହିଛି ତାକୁ ଚେଞ୍ଜ କରୁଛେ।
ଯାହା ରିସର୍ଚ୍ଚ ଆମ ପାଖକୁ ଆସୁଛି ଆମେ ସେଇଟା କହୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ,
ହ୍ୟାଲୋ
ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ମ୍ୟାଡ଼ାମ, ମୁଁ ଯାଜପୁରରୁ ସୁଭାଷ ଦାସ କହୁଥିଲି। ଆଜ୍ଞା, ମୋର ଗଳାଟା ଦରଜ ଲାଗୁଛି, କାଶ ହେଉଛି, କାଶ ହେଲା ବେଳେ ମୋ ଗଳାଟା ଦରଜ ଲାଗୁଛି। ସାର୍, ମୁଁ ଟିକେ ପରାମର୍ଶ ନେବାକୁ ଚାହୁଁଛି।
ଓକେ।
ଗଳାଟା ମୋର ଦରଜ ଲାଗୁଛି। ଆଉ ମୁଁ ଡେଲି ଏକ୍ସରସାଇଜ ବି କରେ, ତା ସତ୍ତ୍ୱେ ବି ଏ ଜିନିଷଟା ହେଉଛି। ମୁଁ ସାର୍ଙ୍କ ଠାରୁ ଟିକେ ଜାଣିବାକୁ।
ଆଉ କିଛି ଲକ୍ଷଣ ଆପଣଙ୍କୁ ଦେଖିବାକୁ ମିଳୁଛି କି? ଥଣ୍ଡା, କାଶ, ଜ୍ୱର ନା କେବଳ ଗଳା ଦରଜ?
ଗଳା ଦରଜ, କଫ ଟିକେ ବାହାରୁଛି। କାଶିଲା ବେଳେ ଗଳାଟା ଟିକେ ଦରଜ ଲାଗୁଛି।
ଓକେ, ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ବରିଷ୍ଠ ଡକ୍ଟର ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଏଇ ପ୍ରଶ୍ନରେ ଜାଣିବାକୁ ଚାହିଁବୁ, ଦର୍ଶକଙ୍କର ଯେଉଁ ମନରେ ପ୍ରଶ୍ନ ରହୁଛି ଯେ ତାଙ୍କ ଗଳା ଦରଜ ରହୁଛି, ସେ କ'ଣ କରିବେ ଏ କ୍ଷେତ୍ରରେ, ଟେଷ୍ଟ କରାଇବେ କି ନାହିଁ?
ଡକ୍ଟର ଚୌଧୁରୀ ଏ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇ ସାରିଛନ୍ତି, ତେଣୁ ସେଇଟାକୁ ସେ ବୋଧେ ସୁଭାଷ ବାବୁ ଶୁଣୁନଥିଲେ। ତିନୋଟି ଜିନିଷ ମନେ ରଖିବାକୁ ହବ ଯେ ଆପଣ କୌଣସି କୋଭିଡ ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି, ଏକ ନମ୍ବର। ଯଦି ଆସିଛନ୍ତି ନିଶ୍ଚୟ ଆପଣଙ୍କର ଟେଷ୍ଟ କରାନ୍ତୁ, କୋଭିଡ ଟେଷ୍ଟ କରାନ୍ତୁ। ଦ୍ୱିତୀୟ କଥା ହଉଛି ଆପଣ ନିଜେ କୋଉଠି ବେଖେୟାଲ ହେଇକିରି ବୁଲାବୁଲି କରିଛନ୍ତି କି, ଯଦି କରିଥାନ୍ତି ତାହେଲେ ନିଶ୍ଚୟ ଟେଷ୍ଟ କରନ୍ତୁ। ତୃତୀୟ କଥା ହେଲା ଯଦି ଆପଣଙ୍କର ଗଳା ଖସଖସ ହଉଛି ଏବଂ କାଶ ହଉଛି ତାହେଲେ କୋଭିଡ ହବାର ସମ୍ଭାବନା ଥାଇପାରେ, କିନ୍ତୁ ଅନ୍ୟ ଥଣ୍ଡା ଜ୍ୱର ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ତଣ୍ଟି ଗତଗତ ହଉଛି, କାଶ ଟିକେ ହଉଛି, ଆମେ କୋଭିଡ ପାଇଁ ଟେଷ୍ଟ କରିବା ନିହାତି ଆବଶ୍ୟକ। ତେଣୁ ଆପଣ ଟେଷ୍ଟ କରାନ୍ତୁ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
Hello, hello.
ଟିଭିର ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି। ଆମ ସହିତ ବରିଷ୍ଠ ଡାକ୍ତର ଯୋଡ଼ି ହୋଇଛନ୍ତି, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ।
ହ୍ୟାଲୋ। ହଁ, ମୋତେ ମେ 3ରେ ମୋତେ ଫାଷ୍ଟ ଷ୍ଟାର୍ଟିଂ ଜ୍ୱର ଆସିଲା। ଆଜ୍ଞା ମ୍ୟାମ୍।
ମେ 3।
ଟିଭିର ଭଲ୍ୟୁମ୍ ପ୍ରଥମେ କମ୍ କରନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କମ୍ କରିଦେଇଛି। ମେ 3ରେ ଫାଷ୍ଟ ଦେହ ହାତ ଘୋଳା ବିନ୍ଧା ହେଲା। ମୁଁ ସେ ଯୋଉ ଡକ୍ଟର ମେଡିସିନ ଦୋକାନରୁ ଯାଇକି କହିବାରୁ ସେ ମୋତେ ଦେଇଥିଲେ ପାରାସିଟାମଲ ଆଉ ନର୍ମାଲ ଯୋଉ ଆମର ଯୋଉ ଆଣ୍ଟିବାୟୋଟିକ ବଟିକା ଦେଇଥିଲେ। ଖାଇଲି 7-8 ଦିନ, ତାପରେ ଦେହଟା କମିଗଲା। ପୁଣି ମଝିରେ ମଝିରେ ଏମିତି ପୁଣି ଜ୍ୱର ଆସିଲା। ତାପରେ ମୁଁ ଏଇ 12 ତାରିଖ ଦିନ ଟେଷ୍ଟ କରିଥିଲି, ପଜିଟିଭ ବାହାରିଲା। ତାପରେ ମୋତେ ଘରେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଔଷଧ ଆଣିକି ଦେଲେ, ମୁଁ ଖାଇଲି। ଏବେ ବର୍ତ୍ତମାନ ଭଲ ଅଛି, କିନ୍ତୁ ବଡି 7-8 କିଲୋ ୱେଟ୍ କମିଯାଇଛି।
ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏ ପ୍ରସଙ୍ଗରେ।
ଦେଖନ୍ତୁ ଭାଇ, ଆମର ପ୍ରଥମରୁ ଗୋଟେ ବହୁତ ଭୁଲ କାମ କଲେ। ଆମେ ବାରମ୍ବାର କହିଛେ, ଆପଣଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆମେ କହୁଛେ, ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଗୋଟେ ପ୍ୟାଣ୍ଡେମିକ୍ ସାଙ୍ଗରେ ଲଢ଼େଇ କରୁଛେ, ଦ୍ୱିତୀୟ ମହାମାରୀ କୋଭିଡ଼ର ଦ୍ୱିତୀୟ ରୂପରେ ଆମେ ଲଢ଼େଇ କରୁଛେ, ତ କେବେ ହେଲେ ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ଆପଣ କେବେ ହେଲେ ଏଟାକୁ ଲାଇଟ୍ ନିଅନ୍ତୁନି। ଏବଂ ଯେଉଁ ଆଜିକାଲି ପ୍ରାକ୍ଟିସ୍ ହେଉଛି କି ଆଉ ଗୋଟେ ଜ୍ୱର ଥଣ୍ଡା ହେଇଗଲା, ସେ ଓଭର the counter ପଳେଇଲେ, ଗୋଟେ ପାରାସିଟାମଲ ଖାଇଲେ, ଆଜିଥ୍ରୋମାଇସିନ୍ ଖାଇଦେଲେ କମିଯାଉଛି, ପୁଣି ପରେ ସବୁ ସିମ୍ପଟମ୍ସ ଆସୁଛି। ତ ବାରମ୍ବାର କହୁଛି, ଏ ସମୟରେ ଯଦି ଜ୍ୱର, ଥଣ୍ଡା, ଖାସ ହେଲା, ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କୁ କନସଲ୍ଟ କରିବେ ପ୍ରଥମ ଜିନିଷ। ଯଦି ନ କରିପାରୁଛନ୍ତି, ପ୍ରଥମେ ଟେଷ୍ଟଟା କରେଇ ନିଅନ୍ତୁ। ଆପଣ ଓଭର the counter କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ଯାହା କରିବେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ତା ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାହେଇଛି। ଆପଣ ହେଲ୍ପଲାଇନ୍ ନମ୍ବରରେ ବି ବୁଝିପାରିବେ ଯଦି ଚାହିଁବେ ଫିଜିକାଲି, ନହେଲେ ଆପଣ by video consultation, online consultation କରିପାରିବେ, ଯେଉଁଟାକି ସେ ପ୍ରଥମରୁ ଭୁଲ କରୁଛନ୍ତି। ଏଠି କ'ଣ ଅସୁବିଧା ହୁଏ? ପ୍ରଥମେ ଆପଣ ଯେତେ ଜ୍ୱର ଆସେ, ମେ ବି କୋଭିଡ଼ ହେଇଥାଇପାରେ, କିଛିଟା ମେଡ଼ିସିନ ଖାଇଦେଲେ, ପାରାସିଟାମଲ ଖାଇଦେଲେ, ଜ୍ୱରଟା 3-4 ଦିନ ଆମ କମିଗଲା। କିନ୍ତୁ ପରେ ଯେତେବେଳେ ଜ୍ୱରଟା ବ୍ୟାକ୍ କରେ, ବିଭିନ୍ନ ପ୍ରକାର ରିଆକ୍ସନ୍ ହେଇପାରେ। ହୁଏତ ସେ ଭିତରେ ଭିତରେ ଆପଣଙ୍କ କୋଭିଡ଼ ନିମୋନିଆ ହେଇଥାଇପାରେ, କାଲି ସକାଳ ଆପଣ ARDS ହେଇଯିବ କି DIC ହେଇଯିବ, ଅଲଗା କମ୍ପ୍ଲିକେସନ୍ ବି ହେଇପାରେ। ତେଣୁ ପ୍ରଥମରୁ ହିଁ ଆପଣଙ୍କୁ ସାବଧାନ ହେବା ନିହାତି ଦରକାର। ତେଣୁ ସେ ଜିନିଷଟା ସେ ଟିକେ ମାନେ ଭୁଲ ରହିଗଲା ତାଙ୍କର ପ୍ରଥମରୁ। ତେଣୁ ଏବେ ବି ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ଯେବେ ଆପଣଙ୍କୁ ଜ୍ୱର ହେଉଛି, ଆପଣ ଯଥାଶୀଘ୍ର ଡକ୍ଟରଙ୍କୁ କନସଲ୍ଟ କରି ଟେଷ୍ଟ କରାନ୍ତୁ ଏବଂ ସେଇ ହିସାବରେ ଡକ୍ଟରଙ୍କ ପରାମର୍ଶ ହିସାବରେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। Not the over the counter ଯାଇକି ନିଜେ ନିଜେ ଡକ୍ଟର ହେଇକି ମେଡ଼ିସିନ ଖାଆନ୍ତୁନି। ଦ୍ୱିତୀୟ ଜିନିଷ ରହିଲା, ଯଦି ଆପଣଙ୍କୁ ଏବେ ଯେତେବେଳେ ଗୋଟା ରହେ, କୋଭିଡ଼ ଜ୍ୱର ରହେ, ଏନି ବି ଫିଭରରେ ପୋଷ୍ଟ ଫେବ୍ରାଇଲ୍ ୱିକନେସ୍ ହଉ, ଏନି ବି ଭାଇରାଲ ଡିଜିଜ୍ ସେଇଟା ରହେ, ତ ଏବେ ଆପଣ ସେମିତି ୱିକନେସ୍ ଲାଗୁଛି କି ୱେଟ୍ କମିଛି, ତା ପାଇଁ କିଛି ୱରିଡ୍ ହୁଅନ୍ତୁନି। ଆପଣ ରେଗୁଲାର ଆପଣ ଡାଏଟ୍, ହେଲ୍ଦି ଡାଏଟ୍ ରଖନ୍ତୁ। ବେଶୀ ୱିକ୍ ଲାଗିଲେ ORS powder ପିଇପାରିବେ, ଏକ୍ସରସାଇଜ କରନ୍ତୁ, ଧୀରେ ଧୀରେ ପୁଣି ଏଇଟା ଆପଣ ରିକଭରି ହେଇଯିବ, କିଛି ୱରିଡ୍ ହୁଅନ୍ତୁନି।
ଓକେ, ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏ ପ୍ରଶ୍ନ ନେଇକି। ଜଣେ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ଯେ ସେ ଲେଖିଛନ୍ତି, "My husband and myself detected positive after taking two dose vaccine and my son completed 15 days positive." ଅର୍ଥାତ୍ ତାଙ୍କର ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପଜିଟିଭ୍ ଅଛନ୍ତି ଦୁଇଟା ଡୋଜ୍ ନେଇକି ବି, ଏବଂ ତାଙ୍କ ପୁଅ ମଧ୍ୟ ପଜିଟିଭ୍ 15 ଦିନ ହେଲାଣି। ତାଙ୍କୁ କୌଣସି ପ୍ରକାର ସିମ୍ପଟମ୍ ବି ଦେଖିବାକୁ ମିଳୁନାହିଁ। ସେ ଆପଣଙ୍କ ପରାମର୍ଶ ମାଗୁଛନ୍ତି ଯେ ସେ କୌଣସି ମେଡିସିନ ନେବେ କି ନାହିଁ, ଦୁଇଟି ଡୋଜ୍ ଲଗେଇ ସାରିଛନ୍ତି ଭ୍ୟାକ୍ସିନର।
ନାଇଁ, ପ୍ରଥମ କଥା ହଉଛି ଦୁଇଟି ଡୋଜ ଭ୍ୟାକ୍ସିନ ନେଲା ପରେ ସେ ପଜିଟିଭ ବୋଲି କାହିଁକି ଟେଷ୍ଟ କଲେ? ତାଙ୍କୁ ତ କିଛି ଲାଗିଥିବ, ସିମ୍ପଟମ୍ସ ନିଶ୍ଚୟ ଥିବ, କିଛି ଲକ୍ଷଣ ଲାଗିଥିବ, ବା ସେମାନେ ଜାଣିଶୁଣି ଗୋଟେ କାହାକୁ କଣ୍ଟାକ୍ଟରେ ଆସିଥିବେ, ଯୋଉଥିରୁ ତାଙ୍କ ମନରେ ସନ୍ଦେହ ଆସିଥିବ, ସେ ଟେଷ୍ଟ କରିଥିବେ। ଏବଂ ଦୁଇଟି ଡୋଜ ଯଦି ଭ୍ୟାକ୍ସିନ ନେଇଛନ୍ତି ଏବଂ ଟେଷ୍ଟ ପଜିଟିଭ ଆସି, କେତେ ଦିନ ହେଲାଣି ଟେଷ୍ଟ ଲେଖିଛନ୍ତି? କେତେ ଦିନ ହେଲା ଟେଷ୍ଟ ହେଇଛି? ଡ୍ୟୁରେସନ ଦେଇଛନ୍ତି କେତେ ଦିନ ତଳେ ଟେଷ୍ଟ?
ନାଇଁ, ଡ୍ୟୁରେସନ ଦେଇନାହାନ୍ତି ସାର୍, ହ୍ୱାଟ୍ସଆପ୍ରେ ସେ ପ୍ରଶ୍ନ କରିଛନ୍ତି।
ଠିକ ଅଛି, ଡ୍ୟୁରେସନ କେତେ ଦିନ ହେଲା ଦେଇନାହାନ୍ତି ସେ ଟେଷ୍ଟ? ଆଜି ପୁଅର ଟେଷ୍ଟିଂ ହେଇଛି ନା ପୁଅଙ୍କର ବି ଟେଷ୍ଟିଂ ହେଇନି?
ସେ ଲେଖିଛନ୍ତି ଅଲ୍ ଫ୍ୟାମିଲି ବର୍ତ୍ତମାନ ପଜିଟିଭ ଅଛନ୍ତି, ହଜବେଣ୍ଡ ୱାଇଫ ପଜିଟିଭ ଅଛନ୍ତି।
କଣ ଲେଖିଛନ୍ତି ସେ? ସୋ ଅଲ୍ ଫ୍ୟାମିଲି ଯଦି ପଜିଟିଭ ଅଛନ୍ତି, they will function as one unit.
Okay.
ସେମାନେ ଗୋଟେ ୟୁନିଟ୍ ଭଳିଆ ଫଙ୍କସନ କରିବେ। ସେମାନେ ଆଉ କାହା ସାଙ୍ଗେ ମିଶିବେନି। ସେମାନେ they should not be source of infection to others. ଆଉ କାହା ସାଙ୍ଗେ ମିଶିବେନି। ସେମାନେ ନିଜକୁ ସେଲ୍ଫ ଆଇସୋଲେଟ କରି ସେ ଘର ଭିତରେ ତିନି ଜଣ ଯାକ ସେଇ 14 ଦିନ ରହିବେ ଏବଂ ତାଙ୍କ ନିଜ ଖାଇବା ପିଇବା, ରୋଷେଇ ଫୋଷେଇ ସବୁ କରିବେ। ଯଦି ଏବଂ ଏଇ ମଝିରେ ଅକ୍ସିଜେନ ସାଚୁରେସନ ଟିକେ ନିଶ୍ଚୟ ଚେକ୍ କରିବେ। ଯଦି କିଛି ସିମ୍ପଟମ ହେଲା, ଯଦି କାଶ ହେଲା କି ଧଇଁ ସଇଁ ଲାଗିଲା, ଅଣନିଶ୍ୱାସୀ ଲାଗିଲା, କିଛି ଅସୁବିଧା ଲାଗିଲା, ଗୁଡାଏ ପତଳା ଝାଡା ହେଲା, ତାହେଲେ ନିଶ୍ଚୟ ମେଡିକାଲ କନସଲଟେସନ କରିବେ। ଏବଂ ସେ ତ ନିଜେ ଯେତେବେଳେ ଟେଷ୍ଟ କରିଛନ୍ତି, ଭ୍ୟାକ୍ସିନ ନେଇଛନ୍ତି, ତ ନିଶ୍ଚୟ ତାଙ୍କର ହେଲ୍ପଲାଇନ ସାଙ୍ଗେ ସମ୍ପର୍କ ଥିବ ଆମର ମ୍ୟୁନିସିପାଲିଟି, ତ ସାଙ୍ଗେ ସାଙ୍ଗେ ଜଣେଇବେ ଏବଂ ସେଇ ଅନୁସାରେ ପ୍ରୋସିଜିଅର୍ସ କରିବେ। ତେଣୁ ଏଇଟା ଜାଣିବା ଉଚିତ, ଯଦି ପରିବାରରେ ସମସ୍ତଙ୍କୁ ହେଇଛି, ଜଣକୁ ଛାଡ଼ିଦେଇ ନୁହେଁ, ସମସ୍ତେ, ସେଟା ଗୋଟେ ୟୁନିଟ୍ ଭଳିଆ, ତେଣୁ ସେମାନେ ଗୋଟେ ୟୁନିଟ୍ ଭଳିଆ ନିଶ୍ଚୟ କାର୍ଯ୍ୟ କରିବେ।
ଓକେ। ଓକେ, ମ୍ୟାଡାମ ସୁସ୍ମିତା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଉ ଜଣେ ପ୍ରଶ୍ନ ରଖିଛନ୍ତି ପାର୍ଥ ସାରଥୀ ସାହୁ ଫ୍ରମ୍ କଟକରୁ। ସେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସେ ଲେଖିଛନ୍ତି ଯେ ମୋ ବୟସ 25 ଇୟର୍ସ, ମୋ ପୁଅ 17 ମାସର, ଏବଂ ମୁଁ ବ୍ରେଷ୍ଟ ଫିଡିଂ ତାଙ୍କର ହେଉଛି, ପିଲାଙ୍କୁ କ୍ଷୀର ଦେଉଛନ୍ତି ଏବଂ ଏହି ସମୟରେ ସେ ପଚାରୁଛନ୍ତି ଯେ ସେ କୋଭିଡର ଫାଷ୍ଟ ଡୋଜ୍ ନେଇପାରିବେ କି ନାହିଁ। ଯଦିଓ ଏ ଗାଇଡଲାଇନ୍ ରହିଛି ଗର୍ଭବତୀ ମହିଳା କିମ୍ବା ଶିଶୁଙ୍କୁ ଯେଉଁମାନେ କ୍ଷୀର ଦେଉଛନ୍ତି ସେମାନେ କୋଭିଡର ଟୀକା ନେଇପାରିବେ ନାହିଁ, କିନ୍ତୁ ସେ ବାରମ୍ବାର ଏହି ପ୍ରଶ୍ନ କରୁଛନ୍ତି। ତାଙ୍କୁ ଆପଣ କେମିତି ପରାମର୍ଶ ଦେବେ ଏବଂ ଯଦି ସେମାନେ ଭ୍ୟାକ୍ସିନ୍ ନେଉନାହାନ୍ତି ତାହେଲେ ସେମାନେ କେମିତି ନିଜକୁ ଠିକ୍ ରଖିପାରିବେ ବର୍ତ୍ତମାନ ଏ କୋରୋନା ସମୟରେ?
ଦେଖନ୍ତୁ, ତାଙ୍କ ପୁଅର ବୟସ 17 ମାସ ବୋଲି ସେ କହିଛନ୍ତି। ତ ପୁଅ ଏବେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ରେ ଜମାରୁ ନାହିଁ। 6 ମାସ ପର୍ଯ୍ୟନ୍ତ ଛୁଆ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ରେ ଥାଏ।
ଆଚ୍ଛା।
ତ ଏବେ ସେ ବାହାରିଆ ଖାଇବା ବି ଖାଇସାରିଲାଣି, ବାହାରିଆ ଖାଇବା ଖାଉଥିବ। କିନ୍ତୁ ଏ ପରିପ୍ରେକ୍ଷୀରେ ମୁଁ କହିବି, ମା ଯଦି ଭ୍ୟାକ୍ସିନ ନେବାକୁ ଚାହୁଁଛନ୍ତି ତାହେଲେ ଛୁଆକୁ ବାହାର ଖାଇବା ଦେଇ ଆମେ ମା ଭ୍ୟାକ୍ସିନ ନେଇଗଲେ ଭଲ। ଯେମିତି ପାଣ୍ଡାମିକ ଟା ଚାଲିଛି, ଆମେ ଯେତେ ପରିମାଣର ଭ୍ୟାକ୍ସିନ, ଆମେ ସମସ୍ତେ ଦିଟା ଭ୍ୟାକ୍ସିନ ନେଇଯିବା, ନିଜେ ନିଜକୁ ସୁରକ୍ଷିତ କରିବା ଏବଂ ନିଜ ଛୁଆକୁ ବି ଆମେ ସୁରକ୍ଷିତ କରିବା।
ଓକେ।
ଆଉ ଯଦି ଛୋଟ ଛୁଆ ଏକଦମ ହେଇଥାନ୍ତା, ଯିଏକି ମା କ୍ଷୀରରେ ହିଁ ରହୁଛି, ତାହେଲେ ଆମେ ତାକୁ ମନା କରନ୍ତେ ଏବେ, ଯେମିତି ଲେକ୍ଟେଟିଂ ମଦରକୁ ଆମେ ମନା କରୁଛୁ।
ହୁଁ
କିନ୍ତୁ ତାଙ୍କ ପୁଅ ତ 17 ମାସର ହେଲାଣି, ସେ ଭାତ ବି ଖାଇ ସାରିଥିବ, ବାହାରିଆ ଜିନିଷରେ ବି ସେ ଚଳିପାରିବ।
ହୁଁ ହୁଁ ହୁଁ
ଯଦି ମା କ୍ଷୀରରୁ ସେ ଦୂରେ ରହିପାରୁଛି, ମୋ ମତରେ ମାଙ୍କୁ ଭ୍ୟାକ୍ସିନେଟ କରିଦେଲେ କିଛି ଅସୁବିଧା ନାହିଁ।
ଓକେ, ନିଶ୍ଚିତ ଭାବରେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ। ହ୍ୟାଲୋ।
Line hello.
ଆଜ୍ଞା, ସ୍ୱାଗତ ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ। ଆପଣ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ ପ୍ରଶ୍ନ ରଖନ୍ତୁ। ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
Hello. Hello.
ଆମେ ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
3 ଦିନ ହେଇଗଲାଣି ଜ୍ୱର ନାହିଁ ଦେହରେ, ଦେହ ହାତ ବିନ୍ଧା ବିନ୍ଧି କରୁଛି ଆଉ ମଥା ଆଖି ପତା ଟିକେ ବିନ୍ଧୁଛି। ଆଉ ଅଣନିଶ୍ୱାସୀ ଲାଗୁଛି, ଦୁର୍ବଳ ଲାଗୁଛି।
ଆଚ୍ଛା, ଜ୍ୱର ନାହିଁ, ଆପଣଙ୍କ ଦେହ ହାତ ବିନ୍ଧାବିନ୍ଧି ହେଉଛି, ମୁଣ୍ଡ ବିନ୍ଧୁଛି ଏବଂ ଅଣନିଶ୍ୱାସ ଲାଗୁଛି। ଆପଣ ୟାରି ଭିତରେ କୋଭିଡ ରୋଗୀର ସଂସ୍ପର୍ଶରେ ଆସିଛନ୍ତି କି?
ଆଜ୍ଞା, ଦୁର୍ବଳ ଲାଗୁଛି।
ଆପଣଙ୍କ ଚାରିପାଖରେ କେହି ରୋଗୀ ଅଛନ୍ତି କି କରୋନା ଆକ୍ରାନ୍ତ?
ନା, ସେଭଳିଆ କିଛି ନାହାନ୍ତି।
ସେମିତି କିଛି ନାହିଁ, କିନ୍ତୁ ଆପଣଙ୍କ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି, ଜ୍ୱର ନାହିଁ।
ନା, ଜ୍ୱର ନାହିଁ।
ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, କିଛି ସମୟ ମୁଁ କହିଲି, ସାର୍ ବି ଭଲ ଭାବରେ ବୁଝେଇ ଦେଲେ। ପ୍ରଥମ ଆମର କଣ୍ଟାକ୍ଟ ହିଷ୍ଟ୍ରିଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ତାଙ୍କ ଆଖପାଖରେ କେହି ନାହାନ୍ତି, ହୁଏତ ସେ କିଛି ବାହାରକୁ ଯାଇଛନ୍ତି ମାନେ ବିନା କିଛି ପ୍ରୋଟେକ୍ସନରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଜ୍ୱର ଆସିନାହିଁ କିନ୍ତୁ ଦେହ ହାତ ଗୋଡ଼ ବିନ୍ଧା ହେଉଛି। ଆଉ ଗୋଟେ ସେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ତାଙ୍କୁ ଧଇଁ ସଇଁ ଲାଗୁଛି, ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋତେ ଲାଗୁଛି। ଯଦି ସେମିତି ଲାଗୁଛି, ଆପଣ ଇମିଡ଼ିଏଟ୍ ନିଜର ଅକ୍ସିଜେନ୍ ସାଚୁରେସନ୍ ଚେକ୍ କରନ୍ତୁ, ପଲ୍ସ ଅକ୍ସିମିଟର ସାଚୁରେସନ୍ ଚେଞ୍ଜ କରନ୍ତୁ। ଆଉ ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ନିହାତି ଭାବରେ ଆପଣଙ୍କୁ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ମେ ବି ଆମେ କହିପାରିବାନି ଏଇଟା କୋଭିଡ଼ ରିଲେଟେଡ୍ ସିମ୍ପଟମ୍ସ କିମ୍ବା ଅଲଗା କେଉଁ ରିଲେଟେଡ୍ ସିମ୍ପଟମ୍ସ ଆମେ କହିପାରିବାନି, କିନ୍ତୁ ଯଦି ଧଇଁ ସଇଁ ଲାଗୁଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହୋଇପାରେ। ହୁଏତ ଆପଣ ସାଚୁରେସନ୍ ଡାଉନ୍ ହେଇପାରେ, ତ ସାଚୁରେସନ୍ ଚେକ୍ କରନ୍ତୁ ଏବଂ ଯଥାଶୀଘ୍ର ଡକ୍ଟରଙ୍କୁ କନସଲ୍ଟ କରିବାଟା ବେଟର ହେବ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ, ମୋର 3 ଦିନ ହେଲାଣି।
ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଆପଣଙ୍କ ବାରମ୍ବାର ଏଇ ପରାମର୍ଶ ରହିବ ଯେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ନାଇଁ, ଆମର ଟିଭି ଭଲ୍ୟୁମ୍ ଅଛି, ମ୍ୟୁଟ୍ କରିଦେଇଛି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ। ପ୍ରଶ୍ନ ହେଲା, ମୋର 3 ଦିନ ହେଲାଣି ଗୋଡ଼ ହାତ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲା।
ହୁଁ ହୁଁ
ବିନ୍ଧା ହେଉଥିଲା, ମୁଁ ମେଡ଼ିସିନ ଆଣିକି ଖାଇଲି।
ଆଜ୍ଞା।
ଆଉ ଏବେ ତ ଭଲ ହେଇଯାଇଛି, କିନ୍ତୁ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଛି, ଆଉ ମୁଣ୍ଡ ବି ବୁଲଉଛି। ଏହାର କ'ଣ ପ୍ରତିକାର କରାଯିବ?
ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଏଇ ପ୍ରଶ୍ନ ନେଇକି ଆସିବେ।
ହଁ, ଦେଖନ୍ତୁ, ସେମ୍ ସିମ୍ପଟମ୍ସ କହିଲେ ତ ଏଗେନ୍ ମୁଁ ଏଇଠି ସେଇ ଜିନିଷ ରିପିଟ୍ କରିବି, ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଦେଖନ୍ତୁ। ଯଦି ସେମିତି କେବେ ଆପଣ ଭୁଲରେ କଣ୍ଟାକ୍ଟ ହେଇଯାଇଛନ୍ତି, ତ ନିହାତି ଭାବରେ ଟେଷ୍ଟ କରାନ୍ତୁ। ଆଉ ଗୋଡ଼ ହାତ ବିନ୍ଧାବିନ୍ଧି କହୁଛନ୍ତି, ଜଏଣ୍ଟ ପେନ୍ ବି ସେ ହିଷ୍ଟ୍ରି ଦେଇସାରିଲେଣି। ଜ୍ୱରଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବେଳେବେଳେ ବହୁତ ଲୋକ ଜ୍ୱରର ହିଷ୍ଟ୍ରିଟା ଦେଉନାହାନ୍ତି। ଆପଣ ଦେଖୁଥିବେ, ଏଇ ଭିତରେ ବି ତିନି ଚାରିଟା ରୋଗୀ ଆମେ ଦେଖିଲୁଣୁ ଜ୍ୱର କଥା କହୁନାହାନ୍ତି, ବଟ୍ ବାକି ସବୁ ଜିନିଷ ଖାସ ହେଉଛି, ଜଏଣ୍ଟ ପେନ୍ ହେଉଛି, ବଡି ମାଇଲ୍ଜ ହେଉଛି, ଧଇଁ ସଇଁ ଲାଗୁଛି, ଏଇଗୁଡ଼ା ସବୁ ବି କୋଭିଡ଼ର ସିମ୍ପଟମ୍ସ।
କ୍ଲାସିକାଲ ସିମ୍ପଟମ୍ସ କହିବାକୁ ଗଲେ ବି ଚଳେ। ଜ୍ୱର ଆସୁନି, ବେଳେବେଳେ ଆମେ ଦେଖୁଛୁ ବହୁତ ଲୋକ ଜ୍ୱରର ହିଷ୍ଟ୍ରି ଦେଉନାହାନ୍ତି, କିନ୍ତୁ କ'ଣ ହୁଏ, ସେମାନଙ୍କର ଜ୍ୱର ଥାଇପାରେ ବଟ୍ ସେମାନେ ଫିଲ୍ ନ କରିପାରୁଥାନ୍ତି। ତେଣୁ ସେଇ କେସ୍ରେ ଆପଣଙ୍କୁ ଟେମ୍ପରେଚର ମନିଟରିଂ କରିବାଟା ନିହାତି ଦରକାର। ଯଦି ଆପଣଙ୍କୁ ଅଲଗା ସିମ୍ପଟମ୍ସ ରହୁଛି ଏବଂ ଜ୍ୱର ଆସୁନାହିଁ, ତ ଆପଣ ଟେମ୍ପରେଚରଟା ରେଗୁଲାର ମନିଟରିଂ କରନ୍ତୁ। ଆଉ ଯଦି ଏଇସବୁ ସିମ୍ପଟମ୍ସ ଆସୁଛି, ସବୁଠୁ ମୁଁ ଇମ୍ପୋର୍ଟାଣ୍ଟ ଦେବି ଯେଉଁ ଧଇଁ ସଇଁ ହେବାଟା କହୁଛନ୍ତି, ଜଷ୍ଟ ତାଙ୍କ ପ୍ରିଭିୟସ୍ କଲର ଯେ ଥିଲେ ସେ ବି ସେଇ ଜିନିଷ କହୁଥିଲେ, ଧଇଁ ସଇଁ ଯଦି ଲାଗୁଛି, କିଛି ବି ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି, ତ ଆପଣ ନିହାତି ଭାବେ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର।
ଡକ୍ଟର ଚୌଧୁରୀ, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଯେମିତିକି ଆପଣ ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ସେ ଗୋଟିଏ ପ୍ରଶ୍ନ ରହୁଛି ଯେ ତାଙ୍କୁ ମୁଣ୍ଡ ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧାବିନ୍ଧି ହେଉଛି, ଜ୍ୱର ହେଉଛି, ଥଣ୍ଡା କାଶ ହେଉଛି, ଏସବୁ ଯେତେବେଳେ ଲକ୍ଷଣ ଦେଖାଦେଉଛି, ଯେତେବେଳେ ବି ଏ ଲକ୍ଷଣ ଦେଖାଯାଉଛି ସେଇ ସମୟରେ ସେ ଟେଷ୍ଟ କରିବେ।
ଇନିସିଆଲ ଫାର୍ଷ୍ଟ ଏଡ୍ ବେସିସ୍ରେ ଅକ୍ସିଜେନ୍ ସାଚୁରେସନ୍ ଚେକ୍ କରନ୍ତୁ, ପଲ୍ସ ଅକ୍ସିମିଟର ଆଣି ଏବଂ ଡକ୍ଟରଙ୍କୁ ସାକ୍ଷାତ କରନ୍ତୁ।
ଅର୍ଥାତ୍ ଆପଣଙ୍କୁ ବାରମ୍ବାର ଯଦି ଏ ଲକ୍ଷଣ ଦେଖାଯାଉଛି ତାହେଲେ ଆପଣ ବାରମ୍ବାର ଟେଷ୍ଟ କରିବେ କି? ଏଇଟା ମୋର ଗୋଟେ ପ୍ରଶ୍ନ ରହିବ।
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କୁ ସିମ୍ପଟମ୍ସ ଦେଖାଯାଉଛି, ଏଇସବୁ ସିମ୍ପଟମ୍ସ ଦେଖାଯାଉଛି, ତ ପ୍ରଥମ ଷ୍ଟେଜରେ ଆପଣଙ୍କୁ ଯାଇ ଚେକ୍ କରିବାକୁ ପଡ଼ିବ। ଯଦି ମନେ କରନ୍ତୁ ଆପଣ ଟେଷ୍ଟ କଲେ, ମନେକର ଆପଣ ଆଣ୍ଟିଜେନ୍ କଲେ କିମ୍ବା RT-PCR କଲେ, ଯଦି ଆପଣଙ୍କ ପଜିଟିଭ୍ ଆସିଲା, ଆପଣ ଟ୍ରିଟମେଣ୍ଟ ନେଲେ, ଆଇସୋଲେସନ୍ ରହିଲେ। ଯଦି ଆପଣ ନେଗେଟିଭ୍ ହେଲା ତ ଠିକ୍ ଅଛି, ଆମେ ସେ ରୋଗୀକି ଛାଡ଼ିଦେଉ, ଆମେ ଏବେ ଅବଜର୍ଭ କରିବା।
ନା, ଆପଣ ଏବେ ଦେଖନ୍ତୁ, ଏବେ ଆପଣ ଟେଷ୍ଟ ଦ୍ୱାରା ବି ଜାଣିପାରୁନାହାନ୍ତି, ଆପଣଙ୍କ ମାଇଲ୍ଡ ସିମ୍ପଟମ୍ ଯେତେବେଳେ ରହୁଛି, ଆପଣଙ୍କୁ କୌଣସି ଲକ୍ଷଣ ରହୁନାହିଁ, ସେଇ କେସ୍ରେ କ'ଣ କରିବେ?
ଷ୍ଟିଲ୍ ଯଦି ତାଙ୍କର ହଁ, ସେଇ ଜିନିଷଟା ମ୍ୟାଡ଼ାମ ମୁଁ କହୁଛି, ଯଦି ଆସିଲା, ହଁ, ଯଦି ଆସିଲା ତ ଆମେ ଦେଖୁ, ଅବଜର୍ଭ କରୁ। ଯଦି ତାଙ୍କର ସେଇଭଳିଆ ତାଙ୍କର ସିମ୍ପଟମ୍ସ ପରସିଷ୍ଟ, ଜ୍ୱର ରହୁଛି କିମ୍ବା ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଉଛି, ତ ଏଗେନ୍ ଆମେ ସିଟି ଥୋରାକ୍ସ କରିଥାଉ। ସେଇ କେସ୍ରେ ସିଟି ଥୋରାକ୍ସ ଏବଂ ତାଙ୍କର ବ୍ଲଡ୍ ଟେଷ୍ଟ କରି ଆମେ ସେ ରୋଗଟାକୁ କ୍ୟାପଚର କରିଥାଉ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଏଇ ସିଚୁଏସନରେ ପ୍ୟାଣ୍ଡେମିକ୍ ଟାଇମ୍ରେ ଯାହାକୁ ଜ୍ୱର, ଥଣ୍ଡା, ଖାସ କିମ୍ବା ସିମ୍ପଟମ୍ସ ଲାଗି ରହୁଛି, ନିହାତି ଆଶା ରହୁଛି କି କୋଭିଡ-19 ତାଙ୍କର ପଜିଟିଭ୍ ଥାଇପାରେ। ଯଦିଓ ଆମେ RT-PCR ନ ପାଇପାରୁ କିମ୍ବା ଆଣ୍ଟିଜେନ୍ ନ ପାଇପାରୁ, ସିଟି ଥୋରାକ୍ସ ସେଇଟା କ୍ୟାପଚର ହେଇପାରେ। ତେଣୁ ସେଇ କେସ୍ରେ ଆମକୁ ମନିଟରିଂ କରିବାକୁ ପଡ଼ିବ। RT-PCR ପରେ ବି ଆମେ 2-3 ଦିନ ପରେ ଆମେ ରୋଗୀଙ୍କୁ ଡକେଇଥାଉ, ସିମ୍ପଟମ୍ସ ହେଲେ ତାଙ୍କ ସିଟି ଥୋରାକ୍ସ କରିକି ଆମେ ରୋଗ ନିରୂପଣ କରିଥାଉ ଏବଂ ସେଇ ହିସାବରେ ପୁଣି ଟ୍ରିଟମେଣ୍ଟ ଆରମ୍ଭ କରିଥାଉ। ଯଦି ରହୁଛି ପରସିଷ୍ଟେନ୍ସ, ମାନେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଆଉ ଦ୍ୟାଟ୍ଠୁ ମୁଁ କହିବି ଏଭ୍ରି ଷ୍ଟେପ୍ରେ ଆପଣ ଡକ୍ଟରଙ୍କୁ କନସଲ୍ଟ କରି କରନ୍ତୁ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରଶ୍ନ କ'ଣ ରହୁଛି ପଚାରିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୋତେ ଗୋଟେ 6 ଦିନ ତଳେ ଗୋଡ଼ ହାତ ବଥା ହେଇକିରି ବଡି ବହୁତ ପେନ୍ ରହୁଥିଲା। ତ କିଛି ଲକ୍ଷଣ ପାଇବାରୁ ମୁଁ ଯାଇକି RT-PCR test କଲି, ତା ରିପୋର୍ଟ ଏବେ ଯାଏଁ ଆସିନି। ବଟ୍ ଏବେ କିଛି ସମୟରେ ମୋତେ କେତେବେଳେ କେତେବେଳେ କେମିତି ସନ୍ଧ୍ୟାବେଳେ ଜ୍ୱର ଆସୁଛି ଟିକେ ଟିକେ, ବଟ୍ ଜ୍ୱର ଏତେ ବି ନୁହେଁ, ନର୍ମାଲ ଥାଏ। ଆଉ ହେଲେ ଛାତି ଯନ୍ତ୍ରଣା ଟିକେ ଟିକେ ରହୁଛି।
ଆଚ୍ଛା,
ତ ଏଇ ଟାଇମରେ ମୋତେ କ'ଣ କରିବାର ଅଛି?
ଓକେ, ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ପ୍ରଫେସର ସିଦ୍ଧାର୍ଥ ଦାସ ଆପଣ ହିଁ ଉତ୍ତର ଦେଇପାରିବେ। ଏ କ'ଣ ଯେହେତୁ ସେମାନେ ଟେଷ୍ଟ କରିବାକୁ ଦେଇଛନ୍ତି, ରିପୋର୍ଟ ବର୍ତ୍ତମାନ ଆସିନାହିଁ, କିନ୍ତୁ ଅନେକ ସିମ୍ପଟମ୍ ଦେଖିବାକୁ ମିଳୁଛି, କ'ଣ କରିବେ ସେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ? ବୋଧହୁଏ ଡକ୍ଟର ସିଦ୍ଧାର୍ଥ ଦାସଙ୍କର ଟେକ୍ନିକାଲ ଏରର ରହୁଛି, ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। କିନ୍ତୁ ଡକ୍ଟର ସୁସ୍ମିତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ ପ୍ରସଙ୍ଗରେ ତାଙ୍କୁ କ'ଣ ଆପଣ ଉତ୍ତର ଦେବେ, କ'ଣ ପରାମର୍ଶ ଦେବେ? ତାଙ୍କର ରିପୋର୍ଟ ଆସିନାହିଁ, ତାଙ୍କୁ ଏଭଳି ପରାମର୍ଶ ରହିବ କି ସେ ନିଜେ ଆଇସୋଲେଟ୍ ରୁହନ୍ତୁ, ପରିବାର ଲୋକଙ୍କର ସଂସ୍ପର୍ଶରେ ଆସନ୍ତୁ ନାହିଁ?
ହଁ, ସେ ନିଜେ ଯେପର୍ଯ୍ୟନ୍ତ ତାଙ୍କର ଏବେ ରିପୋର୍ଟ ଆସିନାହିଁ, ସେ ଭାବି ନେବା ଉଚିତ ନିଜେ ପଜିଟିଭ ଟାଇପ ର ଯେମିତି ଆମେ ରହୁ ସେଇ ଟାଇପ ର ହିଁ ରହିବେ ଭାବିକି ଆଇସୋଲେସନ ରେ ରହିବେ, କାହା ସଂସ୍ପର୍ଶ ଆସିବେ ନାହିଁ। ଆଉ ଘରେ ଯେମିତି ଆଗରୁ ସାର୍ କହିଥିଲେ, ଗୋଟେ ଏମିତି ରୁମ ରେ ରହିବେ ଯୋଉଥିରେ କି ଲାଟ୍ରିନ୍ ବାଥରୁମ ଥିବ, ଆଇସୋଲେଟ ହେଇଯିବେ, ଜଣେ ହିଁ ତାଙ୍କ ସହିତ ଦେଖା ତାଙ୍କର କାମ କରିବ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି। 2-3 ଦିନ ହିଁ ଲାଗିବ। ଆଉ ରିପୋର୍ଟ ଆସିଲା ପରେ ତାପରେ ଯାଇ ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ସେ ଯାହା କରିବେ, ପଜିଟିଭ ହଉ କି ନେଗେଟିଭ ହଉ।
ଓକେ, ଆଉ ଜଣେ ଡକ୍ଟର, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ୍, ମୁଁ ଆଉ ମୋ ମା 2 ଜଣ ଟେଷ୍ଟ କରିଥିଲୁ 6-7 ଦିନ ତଳେ, ଆମର 2 ଜଣଙ୍କର ପଜିଟିଭ୍ ଆସିଥିଲା। ଆଉ ତଣ୍ଟି ବଥା ଆଉ ଗୋଡ଼ ହାତ ବିନ୍ଧା ଏମିତି ହେଉଥିଲା, କିନ୍ତୁ ଆମେ ସବୁ ଭିଟାମିନ୍ସ ଆଉ ମେଡ଼ିସିନ ସବୁ ଖାଇଲୁଣି, କିନ୍ତୁ ତଣ୍ଟି ବଥା 7-8 ଦିନ ହେଇଗଲାଣି, ମେଡ଼ିସିନ ଖାଇଲା ପରେ କମୁନାହିଁ।
ଓକେ, ଡକ୍ଟର ଚୌଧୁରୀ, ଆପଣ ଯଦି କିଛି ଡାଇରେକ୍ଟ ପ୍ରଶ୍ନ କରିପାରିବେ ତାହେଲେ କଲର ଯୋଡ଼ି ହେଇଛନ୍ତି, ଟିକେ କଥା ହୁଅନ୍ତୁ।
ହଁ, ଦେଖନ୍ତୁ, ଆପଣଙ୍କର ତ କୋଭିଡ଼ ପଜିଟିଭ୍ ଅଛି, ତ ଆପଣ ତ ଆଇସୋଲେସନ୍ ଅଛନ୍ତି। ପ୍ରଥମ ଜିନିଷ ହେଉଛି ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ଆପଣ ଡାକ୍ତରଙ୍କୁ ପରାମର୍ଶ କରିଥିଲେ କିମ୍ବା କୌଣସି ହେଲ୍ପଲାଇନ୍ ନମ୍ବରରେ ଆପଣ କନସଲ୍ଟ କରିଥିଲେ କି? ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ।
ନାଇଁ ସାର୍, ଆମେ ଯୋଉ ଆଶା ଦିଦିଙ୍କ ଥ୍ରୁରୁ ଖାଉଥିଲୁ।
ନା ଆପଣ ଏମିତି ଓଭର the counter ନିଜ ହିସାବରେ ମେଡ଼ିସିନ ଖାଇଥିଲେ?
ହଁ ସାର୍, ଆମେ ଯେ ଆଶା ଦିଦିଙ୍କ କହିବା ଅନୁସାରେ ଯୋଉ ଆଜିଥ୍ରୋମାଇସିନ୍ ଆଉ ପାରାସିଟାମଲ ଖାଉଛୁ।
ଆଚ୍ଛା, ଠିକ୍ ଅଛି। ତ ସେମାନେ ତ ଓକେ, ଠିକ୍ ଅଛି। ଆପଣ ବେସଲାଇନ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି, ଭିଟାମିନ୍ସ, ପାରାସିଟାମଲ୍, ଆଣ୍ଟିବାୟୋଟିକ୍ ଆରମ୍ଭ କରିଛନ୍ତି। ତ ଆପଣ ତଣ୍ଟି ସିମ୍ପଟମ୍ସ ରହୁଛି। ପ୍ରାୟତଃ କୋଭିଡ଼ ଆପଣଙ୍କର ଜେନେରାଲି କହିବାକୁ ଗଲେ ଆପଣ ହେଉଛନ୍ତି ଗୋଟେ ମାଇଲ୍ଡ, ମାନେ ସାମାନ୍ୟ ସିମ୍ପଟମ୍ସ ଆପଣଙ୍କର ରହୁଛି। ତ ତଣ୍ଟିଗତ ତ ଏତେ ସମୟ ଏତେ ଦିନ ରହିବା କଥା ନୁହେଁ, କାହିଁକିନା ଆମେ ଦେଖିଛୁ ମାଇଲ୍ଡ ଲୋକଙ୍କର 7-8 ଦିନ ଭିତରେ ଜିନିଷଟା କ୍ଲିୟର ହେଇଯାଏ। ଯଦି ଆପଣ ତଣ୍ଟି କୁଣ୍ଡେଇ ହେଉଛି କିମ୍ବା ଯେଉଁ ଆପଣ ଥ୍ରୋଟ୍ ଡିସ୍କମ୍ଫର୍ଟ ରହୁଛି, ତ ସେଇ ଜାଗାରେ ଆମେ ଗୋଟେ ଲିଭୋସିଟ୍ରିଜିନ୍ ମଣ୍ଟେଲୁକାଷ୍ଟ କମ୍ବିନେସନ୍ ଗୋଟେ ମେଡ଼ିସିନ ଦେଇଥାଉ। ମେ ବି ଆପଣ ସେଇଟା ଦିଆହେଇନଥିବ, ତ ଆପଣଙ୍କୁ ଡକ୍ଟରଙ୍କୁ ପରାମର୍ଶ କରି ସେଇଟା ଆରମ୍ଭ କରନ୍ତୁ। ମୋତେ ଲାଗୁଛି 2-3 ଦିନରେ ଆପଣ ସେଇଟା କମିଯିବ, କିଛି ୱରିଡ୍ ହେବା ଦରକାର ନାହିଁ। ବେଳେବେଳେ ଏଇ ଯେଉଁ ତଣ୍ଟି କୁଣ୍ଡେଇ ହେବା ଡିସ୍କମ୍ଫର୍ଟଟା କି ଗୋଟେ ଥ୍ରୋଟ୍ର ଆପଣ ଗୋଟେ ଜାମ୍ ଟାଇପ୍ର ବି ଲାଗୁଥିବ ତଣ୍ଟି ଗତ ହେଲା ବେଳେ, ତ ସେଇ କେସ୍ରେ ବି ଆମର ଗାଇଡ଼ଲାଇନ୍ସରେ ବି ଅଛି, ଆମେ ଗୋଟେ ବୁଡାକଟ୍ ଆମର ଯେଉଁଟା MDI inhaler ଟାଇପ୍ର ଥାଏ, ତ ସେଇଟା ବି ଆପଣ କିଣିକି ୟୁଜ୍ କରନ୍ତୁ। ଦିନକୁ 2 ପଫ୍ 2 ଥର ଲେଖା ନିଅନ୍ତୁ। ତ ସେଇଥିରେ ବି ଆପଣଙ୍କର ମ୍ୟାକ୍ସିମମ୍ 5 ଡେଜ୍ ଏଇ ଦୁଇଟା ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଆପଣ ଆଉ ଯାହା ସିମ୍ପଟମ୍ସ ଅଛି ରିଜଲ୍ଭ କରିଯିବ।
ଡକ୍ଟର ଚୌଧୁରୀ, ମୋର ଗୋଟେ ବର୍ତ୍ତମାନ ପ୍ରଶ୍ନ ରହିବ। ଏଇ ପ୍ରଶ୍ନ ନିହାତି ଭାବରେ ଆମେ କୌଣସି ଲୋକଙ୍କୁ ଡିମୋରାଲାଇଜ୍ କରୁନାହୁଁ କିମ୍ବା ଆମେ କାହାକୁ ବର୍ତ୍ତମାନ ଆମ ପାଖରେ ଯେହେତୁ ଭ୍ୟାକ୍ସିନ୍ ହିଁ ଏକମାତ୍ର ସଞ୍ଜୀବନୀ ରହିଛି, ତେଣୁକରି ଆମେ କାହାକୁ ଏ ଭ୍ୟାକ୍ସିନ୍, ଏଇ ଯେଉଁ ସଞ୍ଜୀବନୀ ଉପରେ ଲୋକଙ୍କର ବିଶ୍ୱାସ ରହିଛି ତାକୁ ଆମେ ହରାଇବାକୁ ଚାହୁଁନୁ ବା ଏ ବିଶ୍ୱାସଟା ସମସ୍ତଙ୍କ ଭିତରେ ଯେମିତି ରହିଛି ସେ ବିଶ୍ୱାସ ଆହୁରି ବଢ଼ୁ ଆଶା କରିବା। କିନ୍ତୁ ଏହାରି ଭିତରେ ବ୍ରିଟେନର ଜଣେ ବୈଜ୍ଞାନିକ ଏହି ଖୁଲାସା କରିଛନ୍ତି ଯେ ଯେଉଁ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ସଂକ୍ରମିତ ହେଉଛି, ଯେଉଁ ଭାଇରସ ଆମେ ଡବଲ ମ୍ୟୁଟାଣ୍ଟ ଭାଇରସ କଥା ଆଲୋଚନା କରୁଛେ ଡକ୍ଟର ଚୌଧୁରୀ, B.1.617, ଏ ଦ୍ୱିତୀୟ ଲହରର ଏ ଭାଇରସ, ଏ ମ୍ୟୁଟାଣ୍ଟ ଭାଇରସକୁ ରୋକିବାରେ ସଂକ୍ରମଣ ହେଇପାରିବ ନାହିଁ। ଆପଣଙ୍କର ଯେଉଁ ଭ୍ୟାକ୍ସିନେସନ ଚାଲିଛି ବର୍ତ୍ତମାନ, ଏ ଭ୍ୟାକ୍ସିନ୍ ମାତ ଦେବାର ସକ୍ଷମ ହୋଇପାରିବ ନାହିଁ ଏ ମ୍ୟୁଟାଣ୍ଟ ଭାଇରସକୁ, କାରଣ WHO କିଛି ଦିନ ପୂର୍ବରୁ ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକାଶ କରିଛି। WHO ମଧ୍ୟ ଏ ଭାଇରସକୁ ନେଇକି ବହୁତ ଚିନ୍ତା ପରିସ୍ଥିତିରେ ରହିଛନ୍ତି କି ମ୍ୟୁଟାଣ୍ଟ ଭାଇରସ ବହୁତ ହି ଡେଞ୍ଜରିୟସ୍। କେମିତି ଦେଖୁଛନ୍ତି ଇଏ ଯେଉଁ ବ୍ରିଟେନର ବୈଜ୍ଞାନିକ ବର୍ତ୍ତମାନ ଯେଉଁ ଖୁଲାସା କରୁଛନ୍ତି ତାକୁ ନେଇକି ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଏଥିରେ କନଫ୍ୟୁଜନ୍ ହେବାନି, କ୍ଲିୟର ହେଇଯିବା। କୋଭିସିଲ୍ଡ, କୋଭାକ୍ସିନ୍ ଦୁଇଟି ଭ୍ୟାକ୍ସିନ୍, ଦୁଇଟି ଭ୍ୟାକ୍ସିନ୍ର ତିଆରି ହେବା ମେଥୋଡୋଲୋଜି, ଟେକ୍ନିକ୍ ପୁରା ଅଲଗା। କୋଭାକ୍ସିନ୍ କେସ୍ରେ ମୁଁ କହିବି ସେଇଟା ଆମର ଗୋଟେ ହୋଲ୍ ଭାଇରସ୍ ଭ୍ୟାକ୍ସିନ୍ଟା, କିଲ୍ଡ ଭାଇରସ୍ ଭ୍ୟାକ୍ସିନ୍। ତ କୋଭାକ୍ସିନ୍ଟା ଆପଣଙ୍କର ଯେତିକ ମ୍ୟୁଟେସନ୍ ହେଇଛି ଭାରତରେ, ସିଙ୍ଗିଲ୍ ହଉ, ଡବଲ ମ୍ୟୁଟାଣ୍ଟ ହଉ, ଟ୍ରିପଲ୍ ମ୍ୟୁଟାଣ୍ଟ ହଉ, ତା ଉପରେ ରିସର୍ଚ୍ଚ କରାହେଇଛି, କୋଭାକ୍ସିନ୍ is effective. ଏବଂ ଆଜି ବି ସାଇଣ୍ଟିଷ୍ଟ ମାନେ ଏଗେନ୍ ଏଇଟାକୁ ପ୍ରୁଭ୍ କରିଛନ୍ତି, କୋଭାକ୍ସିନ୍ ଆପଣଙ୍କର ଯେକୌଣସି ଭ୍ୟାରିଆଣ୍ଟ ଅଛି ଇଣ୍ଡିଆରେ ତା ଏଗେନ୍ଷ୍ଟ ଇଫେକ୍ଟିଭ୍। ଆର କୋଶ୍ଚିନ୍ ହେଲା ଯେଉଁଟା ଆମେରିକାରେ ତାଙ୍କର ଦିଆହେଉଛି ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ କଥା ସେ କହୁଛନ୍ତି, ଯେହେତୁ କୋଭିସିଲ୍ଡ ପାର୍ଟ ଭ୍ୟାକ୍ସିନ୍ ଏବଂ ସେଇଟା ଗୋଟିଏ ଭେକ୍ଟର ବର୍ନ ଭ୍ୟାକ୍ସିନ୍, ତ ସେଇ କେସ୍ରେ ବେଳେବେଳେ ସେମାନେ କହୁଛନ୍ତି ଭ୍ୟାକ୍ସିନ୍ ମାନେ ମ୍ୟୁଟାଣ୍ଟ ଏଗେନ୍ଷ୍ଟ କାମ ନ ଦେଇପାରେ। କିନ୍ତୁ ସେଇଟା ହେଉଛି ଆମେରିକା ତଥ୍ୟ। ଆମେ ଏଇଟା କହିଛେ ଭାଇରସର ଯେଉଁ ମ୍ୟୁଟେସନ୍ ହୁଏ ସେଇଟା ଏନଭାୟରମେଣ୍ଟ, ଜଳବାୟୁ ଦେଖିକି ବି ତାର ମ୍ୟୁଟେସନଟା ତାର ଅଲଗା ଅଲଗା ରୂପ ନୁହେଁ, କେଉଁଠି ଜଳବାୟୁ କ'ଣ, ତାର ଏନଭାୟରମେଣ୍ଟ କ'ଣ, ତାର ହ୍ୟୁମିଡ଼ିଟି କ'ଣ। ତେଣୁ ଆମେରିକାରେ ସେମାନଙ୍କ ତଥ୍ୟ କି ରିସର୍ଚ୍ଚ କହିଛି ଯେଉଁ କୋଭିସିଲ୍ଡ ଅଛି ସିଏ ଭାରତ ମ୍ୟୁଟାଣ୍ଟ ଏଗେନ୍ଷ୍ଟରେ କାମ ଦେଉନି ଆମେରିକାରେ। କିନ୍ତୁ ଏପର୍ଯ୍ୟନ୍ତ ଆମର ଯେଉଁ ଷ୍ଟଡି ହେଇଛି ଇଣ୍ଡିଆରେ, ତ କୋଭିସିଲ୍ଡ ଯଦିଓ ଏତେ ଷ୍ଟଡି ଆସିନି, କୋଭାକ୍ସିନ୍ କେସ୍ରେ 100% ରେଜଲ୍ଟ ସେ ଦେଖେଇଛନ୍ତି ମ୍ୟୁଟାଣ୍ଟ ଏଗେନ୍ଷ୍ଟରେ ସେଫ୍ଟି ବୋଲି, କିନ୍ତୁ କୋଭିସିଲ୍ଡର ଏପର୍ଯ୍ୟନ୍ତ ଷ୍ଟଡି ଆସିନି। ତ କହିବା କଥା ଯେ ଏଇ ଯେଉଁ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ ଅଛି ଭାରତରେ, କୋଭିସିଲ୍ଡ ବି କିଛି ମାତ୍ରାରେ ଇଫେକ୍ଟିଭ ଅଛି। ତେଣୁ ଆମ ଭାରତ ଯେପର୍ଯ୍ୟନ୍ତ ଷ୍ଟଡି ହେଇନି, ତ ଆମେ ସେ ଡାଉଟ୍ରେ ରହିବାନି କି କୌଣସି ଲୋକ ମନେ ଡାଉଟ୍ ରହିବା କଥା ନୁହେଁ କି ଆମର କୋଭାକ୍ସିନ୍ଟା ଇଫେକ୍ଟିଭ ଖାଲି ରହିବ, କୋଭିସିଲ୍ଡ ଇଫେକ୍ଟିଭ ରହିବନି। ଏପର୍ଯ୍ୟନ୍ତ ଆମେ ଦୁଇଟି ଭ୍ୟାକ୍ସିନ୍ ନେଇଛେ ଏବଂ ଦୁଇଟି ଭ୍ୟାକ୍ସିନ୍ ଆମେ ପ୍ରମାଣ ପାଇଛେ ଦୁଇଟାଙ୍କ mutant, double triple mutant against safety ବୋଲି।
ଓକେ, ଯେହେତୁ ଆମ ପାଖରେ କିଛି ବିକଳ୍ପ ନାହିଁ, ଭ୍ୟାକ୍ସିନ୍ ହିଁ ଆମ ପାଖରେ ଗୋଟିଏ ମାତ୍ର।
ଆମେରିକାରେ ସେ ଜିନିଷଟା ଯଦିଓ ପ୍ରୁଫ୍ ପାଇଛି, ଏପର୍ଯ୍ୟନ୍ତ ଇଣ୍ଡିଆରେ ଆସିନି। ଯଦି ଆସିଲା କି ହଁ କୋଭିସିଲ୍ଡ ସେଫ୍ଟି ନାହିଁ ବୋଲି, ତାର ବି ଅଲଗା ଉପାୟ କରାଯିବ।
ଆଜ୍ଞା, ଯେହେତୁ ଆମ ପାଖରେ କିଛି ବିକଳ୍ପ ନାହିଁ, ଭ୍ୟାକ୍ସିନ୍ ହିଁ ଆମର ଗୋଟିଏ ପ୍ରକାର ସଞ୍ଜୀବନୀ, ତେଣୁକରି ଆମେ ଏଥିପ୍ରତି କୌଣସି ପ୍ରଶ୍ନ ଉଠାଇବା ଉଚିତ ନୁହେଁ। ମ୍ୟାଡାମ ସୁସ୍ମିତା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ ପୂର୍ବରୁ ଯେଉଁ ପ୍ରଶ୍ନ ରହିଥିଲା ଯେ ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ସେମାନେ ଘରେ ରହୁଛନ୍ତି, ଘରେ ଅନେକ ପିଲାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଖେଳୁଛନ୍ତି, କାହାର ଫ୍ୟାମିଲିରେ ଯଦି ସେମାନେ ପଜିଟିଭ ରହୁଛନ୍ତି ପିଲାମାନେ ମଧ୍ୟ ସଂକ୍ରମିତ ହେବାର ଚାନ୍ସେସ୍ ବହୁତ ରହୁଛି। ଯେତେବେଳେ ପିଲା ଗ୍ୟାଦର ହେଉଛନ୍ତି, ଖେଳୁଛନ୍ତି, ସେତେବେଳେ କରୋନା ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। କାରଣ ଆପଣ ଅନେକ ଗୁଡ଼ିଏ ଉଦାହରଣ ଦେଖିଛନ୍ତି, ବ୍ରହ୍ମପୁରରେ ଅନେକ କେସ୍ ଆସିଛି ପିଲାଙ୍କୁ ସଂକ୍ରମିତ ହେବାର। କେମିତି ଦେଖୁଛନ୍ତି ଏଇ କ୍ଷେତ୍ରରେ କ'ଣ ପରାମର୍ଶ ଦେବେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ଘରେ ରହୁଛନ୍ତି, ତାଙ୍କ ଗାର୍ଡିଆନ୍ସ ମାନେ କେତେ ପ୍ରପର କେୟାର ନେବାକୁ ଆବଶ୍ୟକତା ରହୁଛି?
ଏଇ କେସରେ ତ ମୁଁ ପୁରା ଦାୟିତ୍ୱ ମାଙ୍କ ଉପରେ ଦେବି। ଛୋଟ ଛୋଟ ଛୁଆ ମାନଙ୍କର ଦାୟିତ୍ୱ ନେବା ମାର କର୍ତ୍ତବ୍ୟ। ଏବେ ଘରେ ସମସ୍ତେ ବି ଏ ବିଷୟରେ ସାବଧାନ ରହିବାକୁ ପଡିବ। ଆମେ ବହୁତ କେସ୍ ବ୍ରହ୍ମପୁରରେ ତ ଦେଖିଥିଲେ, ମୁଁ ଯୋଉ ଅଛି ବରଗଡ଼ ଡିଷ୍ଟ୍ରିକ୍ଟ, ଏଠି ମଧ୍ୟ ଆମେ ଦେଖୁଛୁ ଘରେ ସମସ୍ତେ ପଜିଟିଭ, ଇନକ୍ଲୁଡିଂ ଛୁଆ ହଉଛନ୍ତି। ତଥାପି ଆମେ ଛୋଟ ଛୁଆଙ୍କ କେସରେ ସେତେ ସିରିୟସନେସ୍ ଏବେ ପର୍ଯ୍ୟନ୍ତ ଦେଖିନୁ। ଯାହା ବି ହଉ, ସେମାନେ ପଜିଟିଭ ଆସିକି ଏସିମ୍ପଟୋମେଟିକ ବହୁତ ଜଣ ରହୁଛନ୍ତି। ତେଣୁ ମୁଁ କହିବି ଏବେ ଆମ ପାଖରେ ସାବଧାନ ରହିବା ଛଡା ଅନ୍ୟ ବିକଳ୍ପ ନାହିଁ, କାହିଁକିନା ଆମେ ଛୁଆମାନଙ୍କ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇନାହିଁ। ଆମେରିକା ଷ୍ଟାର୍ଟ କରୁଛି ଫାଇଜର କମ୍ପାନୀ ଦ୍ଵାରା ଗୋଟେ ଭ୍ୟାକ୍ସିନ, ଯୋଉଟା କି 12ରୁ 15 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଦିଆଯାଇ ପାରିବ ବୋଲି କହୁଛନ୍ତି, ଯୋଉଟା କି ଆସିପାରେ ନିକଟ ଭବିଷ୍ୟତରେ। କିନ୍ତୁ ତାଠୁ ବି ଛୋଟ ଛୁଆ ମାନଙ୍କ ପାଇଁ ଭ୍ୟାକ୍ସିନେସନ ର ଏବେ କୌଣସି ଦେଖାଯାଉ ନାହିଁ ଆସିବାର।
ନାଇଁ, କୋଭାକ୍ସିନ୍ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ଭାରତରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ କେମିତି ଭ୍ୟାକ୍ସିନ୍ କରାଯିବ, ସେମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ବ୍ୟବସ୍ଥା ଚାଲିଛି।
ତେଣୁ ଆମ ପାଖରେ ଆଉ ଅନ୍ୟ ବିକଳ୍ପ ନାହିଁ।
ଯେହେତୁ ଆମ ପାଖରେ ବର୍ତ୍ତମାନ ଭ୍ୟାକ୍ସିନ୍
ଆମ ପାଖରେ ଏଇ ଯୋଉ ମୁହୂର୍ତ୍ତରେ ଆମେ ଅଛୁ, ଆମ ପାଖରେ କିଛି ନାହିଁ ତା ପାଇଁ ଭ୍ୟାକ୍ସିନେସନ ର ସୁବିଧା ଆମେ ପାଇପାରିନାହୁଁ।
ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ, ଏ ଭ୍ୟାକ୍ସିନ୍ ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ନେଇକି କ'ଣ ଆପଣ ନିକଟ ଭବିଷ୍ୟତରେ ଲକ୍ଷ୍ୟ କରୁଛନ୍ତି?
ତ ଆମ
ଦେଖନ୍ତୁ, ଯାହା ଆମର ଏଇ ଯେଉଁ କୋଭାକ୍ସିନ୍ ଯେଉଁ ଫେଜ୍ 2-3 ଟ୍ରାଏଲ୍ ଆରମ୍ଭ ହୋଇଛି, ତ ମୋତେ ଲାଗୁଛି ଏଇଟା ବି ସକ୍ସେସ୍ ହେବ, କାହିଁକିନା ଆମର କୋଭାକ୍ସିନ୍ଟା ବହୁତ ଆମ ଯେଉଁ ଦେଶର ଯେଉଁ ସ୍ୱଦେଶୀ ପ୍ରଣାଳୀ ତିଆରି କରାଯାଇଛି, ଏଇଟା ବହୁତ ଭଲ ଇଫେକ୍ଟିଭ୍। ଆମେ ବି ଡେ ଟୁ ଡେ ପ୍ରାକ୍ଟିସ୍ରେ ଦେଖୁଛେ, ତ ଏଇଟା ବି ଇଫେକ୍ଟିଭ୍ ହେବ ଏବଂ ଲାଗୁଛି ବହୁତ ଶୀଘ୍ର ସେମାନଙ୍କ ପିଲାମାନଙ୍କ ପାଇଁ ଗୋଟେ ବିକଳ୍ପ ପଳାଇ ଆସିବ।
ଓକେ।
ଏବଂ ଯେତେ ଶୀଘ୍ର ଆମେ ଗୋଟେ ଭ୍ୟାକ୍ସିନେସନ୍ ଦେଇପାରିବା, ଯେତେ ଶୀଘ୍ର ଯେତେ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ପପୁଲେସନ୍ vaccination ଦେଇପାରିବା, ନିହାତି ଭାବରେ ଆମେ ସୁସ୍ଥ ରହିପାରିବା କିମ୍ବା ତୃତୀୟ ଲହର ଯେଉଁ ଆମେ ଆଶଙ୍କା କରୁଛେ ରହିପାରିବା ଆମେ।
ତୃତୀୟ ଲହର ଆସିବା ପୂର୍ବରୁ ଏସବୁ ବ୍ୟବସ୍ଥାକୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି, ଆଲୋଚନାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଥିଲା ଏ ପ୍ରସଙ୍ଗକୁ ନେଇକି ଏଇଠି ରଖିବାକୁ ପଡ଼ିବ। ଡକ୍ଟର ଟକୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଡକ୍ଟର ସୁସ୍ମିତା ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଅନେକ ଗୁଡ଼ିଏ ପରାମର୍ଶ ଦେଉଥିଲେ। ଦର୍ଶକ ବନ୍ଧୁ ନିହାତି ଭାବରେ ତାଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ସମୟ ସରିଛି, ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।